ଜନସମୁଦ୍ରରେ ପରିପୂର୍ଣ୍ଣ ହେଇଛେ, ଆଜି ସେମିତି ଆପଣମାନଙ୍କର ଜୟଗାନରେ ମଧ୍ୟ ଏଇ ମାତା ମଠ ପ୍ରକମ୍ପିତ ହେବାର ଅଛି। ଜୟ ଜୟ ଗୁରୁ ବ୍ରହ୍ମ ମହିମା ଜୟ ଜୟ ଗୁରୁ ବ୍ରହ୍ମ ମହିମା ମହାବ୍ରହ୍ମ ମହିମା। महिमामय लेख प्रभु परम ब्रह्म पदे शरणं व्रजामि। तत्सत्य ज्ञानानन्दमयानन्त ब्रह्म पदे शरणं व्रजामि। ब्रह्मानन्दं परमसुखदं केवलं ज्ञानमूर्ति द्वन्द्वातीतं गगनसदृशं तत्त्वमस्यादिलक्ष्यम् एकं नित्यं विमलमचलं सर्वधे साक्षिभूतं भावातीतं त्रिगुणरहितं सद्गुरु तं नमामि। नित्यं शुद्धं निराभासं निराकार निरञ्जनं नित्यं बोधचिदानन्दं गुरु ब्रह्मा नमाम्यहम्। नमस्ते परम ब्रह्म नमस्ते परमात्मने निर्गुणाय नमस्तुभ्यं सद्रूपाय नमो नमः। अलेखं अवायु शून्यं आमूर्ते परमापदम् आकुलं अमूलं नाम अनादं ब्रह्ममोच्यते। ଗୁରୁ ବ୍ରହ୍ମ ମହିମାମୟୀ। ସମସ୍ତେ ଟିକେ ହାତ ଟେକିକିରି ଜୟଗାନ କରବାର ଲାଗି ଚେଷ୍ଟା କରିବେ। ଏ ହାତ ଟେକିବାଟା ହଉଛି ସମର୍ପଣ ଭାବ। ଆମେ ଯେତେ ପରମାତ୍ମାଙ୍କ ଆମେ ସମର୍ପିତ ହେଇଯିବା, ତାହେଲେ ପରମାତ୍ମାଙ୍କର ଆଶୀର୍ବାଦ ପ୍ରାପ୍ତ ହେଇପାରିବା। ଆଜି ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଉପଲକ୍ଷେ ଆଜି ଆମର ଏହି ଖଲିଆପାଲି ସନ୍ଥ କବି ଭୀମ ଭୋଇଙ୍କ ସମାଧି ପୀଠ ଏଇ ଖଲିଆପାଲିରେ ଆଜି ମାତା ମଠର ପ୍ରାଙ୍ଗଣରେ ଆଜି ସମସ୍ତ ମହିମା ଧର୍ମର କାର୍ଯ୍ୟକ୍ରମ ବିଶ୍ୱ ଶାନ୍ତି ବ୍ରହ୍ମ ଯଜ୍ଞ ମହିମା ମେଳା ମହୋତ୍ସବ 2025ରେ ଉପସ୍ଥିତ ଏହି ଆଶ୍ରମର ଅଧିଷ୍ଠିତ ଥିବା ସୁମତି ମାତା, ମିନତି ମାତା ଏବଂ ଅନ୍ୟାନ୍ୟ ମାତା ବୃନ୍ଦ ତଥା ମଞ୍ଚାସୀନ ସାରା ଓଡ଼ିଶାରେ ସମସ୍ତ ସାଧୁ ସନ୍ଥମାନଙ୍କୁ ସଂଯୋଗ ଏବଂ ଯୋଗାଯୋଗ କରୁଥିବା ଧର୍ମାଚାର୍ଯ୍ୟ ସମ୍ପର୍କ ପ୍ରମୁଖ ଅଜୟ ଦାସ ମହାରାଜ ଏବଂ ମୋର ଆଦରଣୀୟ ସାଧୁ ମଣ୍ଡଳୀ ତଥା ଆଗନ୍ତୁକ ସମସ୍ତ ଜଗତ ଭଗତ ମାତା ପିତା ତଥା ବଳବୃଦ୍ଧ ବନିତା, ଆଜି ସୁନ୍ଦର ଭାବରେ ଆମେ ଏକ ଭବ୍ୟ ପରିବେଶ ଭିତରେ ଆଜି ଆମେ ଉପସ୍ଥିତ ଅଛୁ। ନିରାମୟ ଜୀବନ ଯାପନ କରି ଯେଉଁ ସନ୍ଥ କବି ଭୀମ ଭୋଇ ସୁନ୍ଦର ଭାବରେ ମହିମା ଧର୍ମର ପ୍ରଚାର ଆରମ୍ଭ କରିଥିଲେ, ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀଙ୍କ ଠାରୁ ଦୀକ୍ଷା ଗ୍ରହଣ କରି କବିତ୍ୱ ଶକ୍ତିର ପ୍ରାପ୍ତ ହୋଇ ଆଜି ସେ ସାରା ବିଶ୍ୱରେ ଏହି ମହିମା ଧର୍ମର ପ୍ରଚାର ଲାଭ କରି ମହିମା ଧର୍ମର ପରିଚୟ ସୃଷ୍ଟି କରିପାରିଛନ୍ତି। ତେଣୁ ସେଇ ସନ୍ଥ କବି ଭୀମ ଭୋଇ କେତେ ଯେ ମହାନତା ତାଙ୍କର ଥିଲା, କେତେ ଯେ ଉଦାର ଭାବ ଥିଲା, କେତେ ଯେ ତାଙ୍କର ସେ ମହାନ ଶକ୍ତି ଥିଲା, ସେ ସାଧୁ ସନ୍ଥ ମାନଙ୍କର ଆଶୀର୍ବାଦ ଦ୍ୱାରା, ସେଇ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀଙ୍କ ଆଶୀର୍ବାଦ କ୍ରମେ କବିତ୍ୱ ଶକ୍ତି ପ୍ରାପ୍ତ ହୋଇ ସାରା ବିଶ୍ୱରେ ଏକ ବିପ୍ଳବ ସୃଷ୍ଟି କରିଥିଲେ। ଏ ଭାରତ ବର୍ଷରେ ଯେତେବେଳେ ବିଧର୍ମୀ ମାନଙ୍କର ଅନୁପ୍ରବେଶ ହୁଏ। ଏ ଭାରତ ବର୍ଷରେ ଯେତେବେଳେ 700 ବର୍ଷ ମୁସଲମାନ ମାନେ ଶାସନ କଲେ, 500 ବର୍ଷ ଇଂରେଜ ମାନେ ଶାସନ କଲେ, ସେହି ସମୟରେ ଆମେ ଭାରତ ବର୍ଷର ସମସ୍ତ ଯେତେ ଭାରତୀୟ ହିନ୍ଦୁ ସନ୍ତାନ ଆମେ ଥିଲୁ, ସନାତନୀ ଥିଲୁ, ଆମେ ସମସ୍ତେ ଅତ୍ୟାଚାରିତ ହେଉଥିଲୁ। ତାଙ୍କ ଦ୍ୱାରା ଆମେ ଅତ୍ୟାଚାରିତ ହେଉଥିଲୁ। ଯେଉଁ ନାରୀ ମାନଙ୍କ ଉପରେ ଅତ୍ୟାଚାର କରାଯାଉଥିଲା, ଆପଣ ଇତିହାସର ପୃଷ୍ଠା ଯେତେବେଳେ ଓଲଟି ଦେଖିବେ ନା, ସେହି ସମୟରେ ମନେ ପଡେ ସେଇ ବିଧର୍ମୀ ମାନଙ୍କର କଥା, ସେଇ ବିଧର୍ମୀ ମାନଙ୍କର ସେଇ ଇତିହାସ, ସେଇ ବିଧର୍ମୀ ମାନଙ୍କର ସବୁ ଅତ୍ୟାଚାର। ଆଜି ଆମେ ସମସ୍ତେ କହୁଛୁ ଆମେ ଜଣେ ଭାରତୀୟ। କେତେବେଳେ ଭାରତୀୟ ହେବା? ଭାରତୀୟ ସେଇ ଭାରତର କୁସଂସ୍କାର ଯେତେବେଳେ ଏଇ ବିଧର୍ମୀ ମାନେ ଆମର ଭାରତୀୟ ସଂସ୍କୃତିକୁ ଲୋପ କରିବା ପାଇଁ ଅନେକ ପ୍ରକାର ପ୍ରୟାସ ଜାରି ରଖିଲେ, ଆମର ସଂସ୍କୃତିକୁ ତଳିତଳାନ୍ତ କରିବା ପାଇଁ ଯେତେବେଳେ ବିଧର୍ମୀ ମାନଙ୍କର ପ୍ରୟାସ ସଦା ସର୍ବଦା ଚାଲୁ ରହିଲା, ସେହି ସମୟରେ ସନ୍ଥ କବି ଭିମ ଭୋଇ 1850 ଖ୍ରୀଷ୍ଟାବ୍ଦରେ ରେଢ଼ାଖୋଲ ଅନ୍ତର୍ଗତ ବା ବୀର ମହାରାଜପୁର ଅନ୍ତର୍ଗତ, ବୀର ମହାରାଜପୁର ଆମର ସୋନପୁର ଜିଲ୍ଲା ବୀର ମହାରାଜପୁର ପାଖରେ ଜଟେସିଙ୍ଗା ପାଖରେ ତାଙ୍କର ଆବିର୍ଭାବ ହୋଇଥିଲା। ସେଇ ସନ୍ଥ କବି ମହାପୁରୁଷ ଭିମ ଭୋଇ ଜ୍ୱଳନ୍ତ ଉଦାହରଣ। ଯେଉଁ ଭିମ ଭୋଇ ଏ ଜାତି ପାଇଁ, ଏ ଦେଶ ପାଇଁ, ଏ ମାନବ ସମାଜ ପାଇଁ, ଏ ଜୀବ ଜଗତ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଦେଲେ, ପରମାତ୍ମାଙ୍କ ପାଖରେ ନିଜକୁ ଉତ୍ସର୍ଗୀକୃତ କରିଦେଲେ। କହିଲେ, କଣ କହିଲେ? ତାଙ୍କର ସ୍ତୁତି ଚିନ୍ତାମଣି କାବ୍ୟ ପ୍ରମାଣ ଦିଏ। ଏକ ଖଣ୍ଡ ହାଡ଼ ବୁନ୍ଦାଏ ରୁଧିର ଫୁଟେ ମାଉସ ଜାଣଇ, ତେଣୁ କରି ସିନା ପ୍ରାଣୀଙ୍କ ବିକଳ ସହି ନ ପାରୁଛି ମୁହିଁ। ଏକା ଖଡ଼ଗରେ 10 5 ମୁଣ୍ଡ ଛିଡ଼ଇ ଭାରତ ଯୁଦ୍ଧେ, ଆରେକ ଅଙ୍ଗକୁ ପାଦେ ପ୍ରହାରିଲେ ଏ ଅଙ୍ଗକୁ ମୋର ବାଧେ। କଣ କହିଲେ? ଏକ ଖଣ୍ଡ ହାଡ଼ ବୁନ୍ଦାଏ ରୁଧିର ଫୁଟେ ମାଉଁସ ଜାଣଇ, ତେଣୁ କରି ସିନା ପ୍ରାଣୀଙ୍କ ବିକଳ ସହି ନ ପାରୁଛି ମୁହିଁ। କିପରି ଭାବନା ଥିଲା ସେଇ ମହାପୁରୁଷ, ଯୋଉ ମହାପୁରୁଷ ଏ ମହିମା ଧର୍ମକୁ ପ୍ରଚାର ପ୍ରସାର ଲାଭ କଲେ, ସାରା ବିଶ୍ୱରେ ଦିଗ୍ଦର୍ଶନ ଦେଲେ। କହିଲେ ଗୋଟିଏ ଖଣ୍ଡ ହାଡ଼, ଗୋଟିଏ ବୁନ୍ଦା ରକ୍ତ ଏବଂ ଖଣ୍ଡେ ମାଂସ ଏଇ ଶରୀର ତିଆରି ହେଇଛି। ଯଦି ଅନ୍ୟ କୌଣସି ବ୍ୟକ୍ତି ଏଇ ଶରୀରକୁ ବାଧା ଦିଏ, କଷ୍ଟ ଦିଏ, ଦୁଃଖ ଦିଏ, ଯନ୍ତ୍ରଣା ଦିଏ, ତାହେଲେ ଏଇ ଶରୀର ଦଗ୍ଧୀଭୂତ ହୁଏ। ଅନ୍ୟ ଶରୀରକୁ ଯଦି କଷ୍ଟ ହୁଏ, ତାହେଲେ ମୋର ନିଜର ଶରୀରକୁ ମଧ୍ୟ କଷ୍ଟ ହୁଏ, ମୋର ନିଜର ଶରୀର ମଧ୍ୟ ଦଗ୍ଧୀଭୂତ ହୁଏ। ଅନ୍ୟର ଶରୀର ପାଇଁ ନିଜ ଶରୀରକୁ ଏକତ୍ରିତ କରିଦେଲେ, ଏକାତ୍ମା କରିଦେଲେ। କିଏ? ସେଇ ମହାପୁରୁଷ ସନ୍ଥ କବି ଭିମ ଭୋଇ। କହିଲେ, ଏକା ଖଡ଼ଗରେ 10 5 ମୁଣ୍ଡ ଛିଡ଼ଇ ଭାରତ ଯୁଦ୍ଧେ, ଆରେକ ଅଙ୍ଗକୁ ପାଦେ ପ୍ରହାରିଲେ ଅଙ୍ଗକୁ ମୋର ବାଧେ। ଆଜି ଆମେ ଭାଇ ଭାଇ ଭିତରେ ଝଗଡ଼ା ହଉଛୁ, ଭାଇ ଭଗାରୀ ହେଇଯାଉଛି। ଜାଗା ଚାଖଣ୍ଡେ ଯଦି ଆମେ ତାର ନେଇଯାଉ, ତାହେଲେ ଗୋଟିଏ ଭାଇ ଆଉ ଗୋଟିଏ ଭାଇର ଯଦି ଚାଖଣ୍ଡେ ଜାଗା ଯଦି ବଢିଗଲା, ତାର ବେଶୀ ହେଇଗଲା, ତାହେଲେ ନିଜ ଭିତରେ ଫାଟ ସୃଷ୍ଟି ହୁଏ, ଭାଇ ଭାଇ ଭିତରେ ଝଗଡ଼ା ହୁଏ, ଭାଇ ହେଇଯାଏ ଭଗାରୀ। କିନ୍ତୁ ସେହି ସମୟରେ ସନ୍ଥ କବି ଭିମ ଭୋଇ କହୁଥିଲେ ନା, ଆମେ ସମସ୍ତେ ଏକ, ଭାରତୀୟ ହିନ୍ଦୁ ସନ୍ତାନ ସମସ୍ତେ ଏକ, ଆମେ ସମସ୍ତେ ସନାତନୀ। ଚିରନ୍ତନ କାଳରୁ, ଅନାଦି କାଳରୁ ଯାହା ସୃଷ୍ଟି, ଏ ଭାରତ ବର୍ଷରେ ଋଷି ମୁନି ମାନେ ସୃଷ୍ଟି ହେଇ ଋଷି ମନୀଷୀ ମାନଙ୍କର ଯୋଉ ଭାବଧାରା ଥିଲା, ଆଉ ଋଷି ମନୀଷୀ ମାନେ ଯୋଉ ସଂସ୍କାର ଦେଇଥିଲେ, ଭାରତ ବର୍ଷରେ ଯୋଉ ସଂସ୍କୃତି ସ୍ଥାପିତ କରିଥିଲେ, ଆଜି ସେଇ ଭାରତ ବର୍ଷ ଦିନେ ବିଶ୍ୱ ଦରବାରରେ ସୁନାର ଚିଡ଼ିଆର ଦେଶ ବୋଲି କୁହାଯାଉଥିଲା। ଜଗତଗୁରୁ ଆଖ୍ୟା ପାଇଥିଲା ଏଇ ଭାରତବର୍ଷ। କାରଣ ଏଇ ଭାରତ ବର୍ଷରେ ସମସ୍ତଙ୍କ ପାଖରେ ଉଦାର ଭାବ ଥିଲା, ସରଳତା ଥିଲା, ସମସ୍ତଙ୍କୁ ସଦଜ୍ଞାନ ସଦବୁଦ୍ଧି ଦେଇ ସମସ୍ତଙ୍କୁ ସତ୍ପଥର ପଥିକ କରିବାର ଶକ୍ତି ସାମର୍ଥ୍ୟ ଥିଲା। କାହାର? ସେଇ ସାଧୁ ସନ୍ଥ ମାନଙ୍କ ପାଖରେ। ଆଜି ସେଇ ସାଧୁ ସନ୍ଥ ମାନଙ୍କ ଦ୍ଵାରା ଆପଣମାନେ ପ୍ରଭାବିତ ହୋଇ ଆଜି କିଏ କେତେ ଦୂର ଦୂରାନ୍ତରୁ ଆସି ଏଇ ଖଲିଆପାଲି ଏକ ଅଗମ୍ୟ ଜାଗାରେ ଆପଣମାନେ ପହଞ୍ଚି ପାରିଛନ୍ତି। କାହିଁକି? ସେଇ ମହାପୁରୁଷ ସନ୍ଥ କବି ଭୀମ ଭୋଇଙ୍କ ପାଇଁ। ସେଇ ସନ୍ଥ କବି ଭିମ ଭୋଇ ନାରୀ ଜଗତର ନାରୀ ଜାଗରଣ ସୃଷ୍ଟି କରିଥିଲେ ଏବଂ ସମସ୍ତ ନାରୀ ସମାଜକୁ ଏକତ୍ରିତ ହେବା ପାଇଁ ପ୍ରବର୍ତ୍ତେଇଥିଲେ, ଘରେ ଘରେ ପହଞ୍ଚିଥିଲେ ଏବଂ ଜାତି ଭେଦ ଛୁଆଁ ଛୁତା ଭାବ ଏସବୁ ନଥିଲା। ଏଇଟା ତାଙ୍କର ଏକତ୍ରୀକରଣ ଥିଲା। ସ୍ତ୍ରୀ ଏବଂ ପୁରୁଷ ଦୁଇଟି ଜାତି ବୋଲି ସେ ମଧ୍ୟ ସ୍ତୁତି ଚିନ୍ତାମଣିରେ ଉଲ୍ଲେଖ କଲେ। କିନ୍ତୁ ଆଜି ଆମେ 40,000 ଜାତିରେ ଆମେ ନିଜକୁ ନିଜେ ବାଣ୍ଟି ଦେଲୁ ଆଉ ଆମେ କହୁଛୁ ଆମେ ଗୋଟିଏ ତେଲି, ମାଳି, ବ୍ରାହ୍ମଣ, କରଣ, ବୈଶ୍ୟ, ଶୂଦ୍ର, ଆଦିବାସୀ, ହରିଜନ, ଗିରିଜନ ଆମେ ନିଜେ ନିଜେ କହୁଛୁ। ଆଗରୁ ଏ ଜାତି ନଥିଲା। ଗୀତା ପ୍ରମାଣ ଦିଏ, ଆମର ହିନ୍ଦୁ ଶାସ୍ତ୍ର ପ୍ରମାଣ ଦିଏ, ବେଦ ପ୍ରମାଣ ଦିଏ। ଗୀତାରେ କହିଲେ, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ବାବୁ, ଜାତି କୋଉଠି ନାହିଁ, କେବଳ ଚାରୋଟି ବର୍ଣ୍ଣ। କଣ କଣ? ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣ କର୍ମ ବିଭାଗ ସହ। ଗୁଣ ଏବଂ କର୍ମକୁ ନେଇକରି ବର୍ଣ୍ଣ ବିଭାଗ କରି ଦିଆଗଲା। ଯିଏ କୁକର୍ମ କରେ ତାକୁ ଅନାର୍ଯ୍ୟ କୁହାଯାଉଥିଲା, ଆଉ ଯିଏ ସତ୍କର୍ମ କଲା, ଭଲ ଭାବରେ ଟିକେ ସଦ୍ବୁଦ୍ଧି ସଦ୍ଜ୍ଞାନ ପ୍ରାପ୍ତ ହୋଇ ଯିଏ ସତ୍କର୍ମ କଲା ତାକୁ ଆର୍ଯ୍ୟ କୁହାଯାଉଥିଲା। ସେଇ ଆର୍ଯ୍ୟମାନଙ୍କ ଭିତରେ ଚାରି ବର୍ଣ୍ଣ ସୃଷ୍ଟି ହେଲା। ସେ କଣ କଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଆଉ ସେଇ ବ୍ରାହ୍ମଣଟା କାହାକୁ କୁହାଯାଏ? ଯୋଉଟା ମୁଖରୁ ଉଚ୍ଚାରଣ ହୁଏ, ଆଉ ମୁଖରୁ ଜନ୍ମ ହେଲା ବ୍ରାହ୍ମଣ। ବାହୁରୁ ସୃଷ୍ଟି ହେଲା କିଏ? କ୍ଷତ୍ରିୟ। ଏବଂ ଜାନୁରୁ ସୃଷ୍ଟି ହୁଏ କିଏ? ବୈଶ୍ୟ। ପାଦରୁ ସୃଷ୍ଟି ହୁଏ କିଏ? ଶୂଦ୍ର। ଆମ ନିଜ ଶରୀର ଭିତରେ ମଧ୍ୟ ଭୀମ ଭୋଇ କହିଦେଲେ ଏଇ ଚାରୋଟି ଜିନିଷ ନିଜ ଶରୀର ଭିତରେ ଅଛି। ତାହାକୁ ଗୀତାରେ ମଧ୍ୟ ପ୍ରମାଣ ଦେଇଛନ୍ତି, ଗୀତାରେ ମଧ୍ୟ କୁହାଯାଇଛି। ଆଉ ସେଇ ଚାରି ବର୍ଣ୍ଣ କଣ? ବ୍ରାହ୍ମଣ ଯୋଉଟା, ତାକୁ ମଧ୍ୟ ମନୁସ୍ମୃତିରେ ପ୍ରମାଣ ଦେଲେ, ଜନ୍ମନା ଜାୟତେ ଶୂଦ୍ର ସଂସ୍କାରମ ଦ୍ୱିଜ ଉଚ୍ୟତେ ବେଦ ପାଠୀ ଭବେତ ବିପ୍ରା ବ୍ରହ୍ମ ଜାନାତି ବ୍ରାହ୍ମଣ। ଯିଏ ବ୍ରହ୍ମ କର୍ମ ପାଳନ କରେ, ଯିଏ ବ୍ରହ୍ମକୁ ଉପାସନା କରେ, ଯିଏ ବ୍ରହ୍ମକୁ ଆଚରଣ କରେ, ବ୍ରହ୍ମಂ ଚରେତି ବ୍ରାହ୍ମଣ, ବ୍ରହ୍ମಂ ଜାନାତି ବ୍ରାହ୍ମଣ। ଯିଏ ବ୍ରହ୍ମକୁ ଜାଣେ ଏବଂ ବ୍ରହ୍ମକୁ ଯିଏ ଆଚରଣ କରେ ଏବଂ ଯିଏ ବ୍ରହ୍ମକୁ ଉପାସନା କରେ, ସେ ହିଁ ପ୍ରକୃତର ବ୍ରାହ୍ମଣ। ଜନ୍ମନା ଜାୟତେ ଶୂଦ୍ର, ଯେତେବେଳେ ମଣିଷ ଜନ୍ମ ହୁଏ, ଛୋଟ ଶିଶୁ ହେଇକରି ଜନ୍ମ ହୁଏ, ମାତୃଗର୍ଭରୁ ଯେତେବେଳେ ଏ ମର୍ତ୍ତ୍ୟ ଭୁବନକୁ ଚାଲି ଆସେ, ତାକୁ ସଂସ୍କାର କରା ହେଇନଥିବା ପର୍ଯ୍ୟନ୍ତ ସେ ଛୁତକ ବୋଲିକିରି କୁହାଯାଏ। ଆଉ ସେଇ ସମୟରେ ତାକୁ ତାର ବଂଶକୁ କିମ୍ବା ତାର ପରିବାରକୁ କେହି ଛୁଅନ୍ତି ନାହିଁ। ଅଶୁଦ୍ଧ, ତାକୁ ଛୁତୁକିଆ ହେଇଛି, ତାଙ୍କ ଘରେ ଅଶୁଦ୍ଧି ହେଇଛି, କିରିୟା ଲାଗିଛି କୁହାଯାଏ। ସେଇ ସମୟରେ ସେ ଶୂଦ୍ର 21 ଦିନ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ତାର ସଂସ୍କାର ହେଇନଥିବ ସେତିକି ଦିନ ପର୍ଯ୍ୟନ୍ତ ସେ ଶୂଦ୍ର ହେଇକି ରହିଲା। ଜନ୍ମନା ଜାୟତେ ଶୂଦ୍ର ସଂସ୍କାରମ ଦ୍ୱିଜ ଉଚ୍ୟତେ, ଯେତେବେଳେ ତାକୁ ସଂସ୍କାର କରି ଦିଆଯାଏ ସେଇ ସମୟରେ ସେ ଦ୍ୱିଜ ହେଇଯାଏ। ସଂସ୍କାରମ ଦ୍ୱିଜ ଉଚ୍ୟତେ ବେଦ ପାଠୀ ଭବେତ ବିପ୍ରା, ଯେତେବେଳେ ସେ ବେଦ ପଠନ କରେ ସେଇ ସମୟରେ ସେ ବିପ୍ର ହେଇଯାଏ। ବେଦ ପାଠୀ ଭବେତ ବିପ୍ରା ବ୍ରହ୍ମ ଜାନାତି ବ୍ରାହ୍ମଣ, ଯିଏ ବ୍ରହ୍ମକୁ ଯେତେବେଳେ ସେ ବ୍ରହ୍ମକୁ ଜାଣେ, ସେ ବ୍ରହ୍ମକୁ ଚିନ୍ତନ କରେ, ବ୍ରହ୍ମକୁ ଉପାସନା କରେ, ଆଚରଣ କରେ, ସେତିକି ବେଳେ ସେ ବ୍ରାହ୍ମଣ ହେଇଯାଏ। ଏ ଜାତି କୂଳ ନଥିଲା। ଆଜି ଆମର ହିନ୍ଦୁ ଭାଇ ହିଁ ହିନ୍ଦୁକୁ ବିରୋଧ କରୁଛି, ତୁ ଆମର ହିନ୍ଦୁ ନୁହେଁ, ତୁ ଆମର ଭାଇ ନୁହେଁ, ତୁ ହରିଜନ ହେଇଗଲୁ, ତୁ ଆଦିବାସୀ ହେଇଗଲୁ, ତୁ ଗିରିଜନ ହେଇଗଲୁ। ଏଇ ଛୁଆଁ ଛୁତ ଭେଦଭାବ ଥିବାରୁ ଆଜି କଣ ନିଜ ନିଜ ଭିତର ଆମର ହିନ୍ଦୁ ଭାଇ ହିଁ ଇସାଇ ହେବାକୁ ପଛଘୁଞ୍ଚା ଦଉନାହିଁ। ସେଇ ସମୟରେ ଯେତେବେଳେ ସନ୍ଥ କବି ଭୀମ ଭୋଇ ପ୍ରଚାର କ୍ଷେତ୍ରକୁ ଓହ୍ଲେଇଥିଲେ ନା, ସେଇ ସମୟରେ ଏଇ ଜାତିବାଦ ବହୁତ ଥିଲା। ଯେତେବେଳେ ଜାତିବାଦ ବହୁତ ଥିଲା, ସେଇ ସମୟରେ ଆଦିବାସୀ, ହରିଜନ, ଗିରିଜନ ବୋଲି ଆମେ ଯାହାକୁ ଘୃଣା କରୁଥିଲୁ, ଛୁଆଁ ଛୁତ ଭେଦଭାବ ବୋଲିକି ଯାହାକୁ ଆମେ କହୁଥିଲୁ, ସେମାନେ କଣ କରୁଥିଲେ? ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁଥିଲେ, ମୁସଲମାନ ହେବାକୁ ପଛଘୁଞ୍ଚା ଦଉନଥିଲେ। ଆମର ହିନ୍ଦୁ ହେଇ ଆମକୁ ଯଦି ଘୃଣା କରେ, ତାହେଲେ ଆମେ ଖ୍ରୀଷ୍ଟ ଧର୍ମ କାହିଁକି ନେବୁ ନାହିଁ? ସେଥିପାଇଁ ସେମାନେ ଖ୍ରୀଷ୍ଟିଆନ ହେଇଯାଉଥିଲେ, ଇସାଇ ହେଇଯାଉଥିଲେ। କିନ୍ତୁ ସନ୍ଥ କବି ଭୀମ ଭୋଇ କହିଲେ, ମୁଁ ଏମାନଙ୍କୁ, ଆମର ସନାତନୀ ମାନଙ୍କୁ, ଆମର ଭାରତୀୟ ହିନ୍ଦୁ ସନ୍ତାନ ମାନଙ୍କୁ ମୁଁ କେତେବେଳେ ମଧ୍ୟ ଇସାଇ ହେବାକୁ ଦେବି ନାହିଁ। ଏମାନେ ସମସ୍ତେ ମହିମା ଧର୍ମ ନେଇ ପରିଚାଳିତ ହେବେ ବୋଲି ସନ୍ଥ କବି ଭୀମ ଭୋଇ ତାଙ୍କର ଭାଷାରେ, ତାଙ୍କର ସେଇ କବିତାରେ ପ୍ରମାଣ ଦେଲେ। କହିଲେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜୟ ଜୟ ଗୁରୁ ବ୍ରହ୍ମ ମହିମାମୟ। এই ମହତ୍ ବାଣୀ, এই ମହାନ ବାଣୀ, ସେଇ ମହାପୁରୁଷଙ୍କର ମୁଖ ନିଃସୃତ ବାଣୀ ଯେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଯିଏ ଜଗତ ପାଇଁ, ଯିଏ ଦେଶ ପାଇଁ, ଯିଏ ଜାତି ପାଇଁ, ଯିଏ ମାନବ ସମାଜ ପାଇଁ, ଏ ଜୀବ ଜଗତ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଦେଲେ, ହେ ପ୍ରଭୁ, ଏଇ ଜୀବନକୁ ପଛେ ତଳିତଳାନ୍ତ କରିଦିଅନ୍ତୁ, ମୋର ଏଇ ଶରୀରକୁ ପଛେ ଦଗ୍ଧୀଭୂତ କରିଦିଅନ୍ତୁ, ମାଟିରେ ମିଶେଇ ଦିଅନ୍ତୁ, ଜାଳି ପୋଡ଼ି ଛାରଖାର କରିଦିଅନ୍ତୁ ପ୍ରଭୁ, ହେଲେ ନର୍କରେ ପତିତ କରିଦିଅନ୍ତୁ, ହେଲେ ଏଇ ଜୀବ ଜଗତକୁ ଉଦ୍ଧାର କରନ୍ତୁ। ମୁଁ ଏତିକି ପ୍ରାର୍ଥନା କରୁଛି, ଏତିକି ମୁଁ ଅଳି କରୁଛି, ଏତିକି ମୁଁ ଆପଣଙ୍କୁ ମୋର ବିନମ୍ର ପ୍ରାର୍ଥନା କରୁଛି ବୋଲି ସେ ଆପତ୍ତି ଏବଂ ଅଭିଯୋଗ କରିଥିଲେ। କାର ପାଖରେ? ସେଇ ପରମାତ୍ମା ପରମେଶ୍ୱର ମହିମା ସ୍ୱାମୀଙ୍କ ପାଖରେ। କିନ୍ତୁ ଆଜି ଆମର ଏଇ ହିନ୍ଦୁ ସମାଜ ଭୁଲିଯାଏ, କହେ ଭୀମ ଭୋଇ କୌଣସି ହିନ୍ଦୁ ନୁହନ୍ତି, ଏଇ ମହିମା ଧର୍ମ କୌଣସି ହିନ୍ଦୁ ନୁହେଁ। କିନ୍ତୁ ହିନ୍ଦୁ ମାନଙ୍କ ଭିତରେ ବିଧର୍ମୀ ମାନେ ଯେତେବେଳେ କୁସଂସ୍କାର ପଶେଇ ଦେଲେ, ପୁରେଇ ଦେଲେ, ଯେତେବେଳେ ହିନ୍ଦୁ ମାନଙ୍କ ଭିତରେ ଯେତେବେଳେ କୁସଂସ୍କାର ପ୍ରବେଶ କଲା, ସେହି ସମୟରେ ବିଶୁଦ୍ଧ ହିନ୍ଦୁ ଅଦ୍ୱୈତ ବ୍ରହ୍ମବାଦ ହିଁ ମହିମା ଧର୍ମର ପ୍ରଚାର କରିଥିଲେ କେବଳ ଏଇ ସନ୍ଥ କବି ଭୀମ ଭୋଇ। ଆଉ ସେଇ ସନ୍ଥ କବି ଭୀମ ଭୋଇଙ୍କର ଆଜି ଏଇ ପ୍ରତିଷ୍ଠିତ କ୍ଷେତ୍ର ମାଟି, ଆଜି ଏଇ ପ୍ରତିଷ୍ଠିତ ମାଟି, ପୁଣ୍ୟ ମାଟି ଖଲିଆପାଲି କେତେ ଯେ ଜାଜୁଲ୍ୟମୟ, ଆଲୋକମୟ, ସେଇ ଜ୍ଞାନ ରୂପକ ଆଲୋକ ଆଜି ପ୍ରତିପାଦିତ କରିଥିବାରୁ ଆଜି ଏଇ ଖଲିଆପାଲି କଣ ଆଜି ଜାଜୁଲ୍ୟମୟ ହେଇଛି। ସମସ୍ତ ହୃଦୟରେ ଆଜି ସେଇ ଭୀମ ଭୋଇଙ୍କର ସେଇ ଯୋଉ ଅମୃତ ବାଣୀ ପ୍ରତ୍ୟେକ ହୃଦୟରେ ପୁଲକିତ ହଉଛି, ଜାଗରିତ କରୁଛି, ସମସ୍ତଙ୍କୁ ଜାଗ୍ରତ କରୁଛି ଯେ ଜଣେ ମୁଁ ହିନ୍ଦୁ, ମୁଁ ଜଣେ ଭାରତୀୟ ହିନ୍ଦୁ ସନାତନୀ। କାହିଁକି? ସେ ଜଣେ ଥିଲେ ବିପ୍ଳବୀ, ସେ ଜଣେ ଥିଲେ କ୍ରାନ୍ତିକାରୀ। ଏ ଭାରତ ବର୍ଷରୁ ଖ୍ରୀଷ୍ଟିଆନ ମୁକ୍ତ କରିବାରେ ସମ୍ପୂର୍ଣ୍ଣ ଭାବରେ ପରିଚୟ ସୃଷ୍ଟି କରିଛି କେବଳ ମହିମା ଧର୍ମ। ଜାତି ପ୍ରଥାକୁ ଏଡ଼େଇ ଦେଇ, ଛୁଆଁଛୁତ ଭେଦଭାବକୁ ଏଡ଼େଇ ଦେଇ ସନ୍ଥ କବି ଭୀମ ଭୋଇ ବନବାସୀ ମାନଙ୍କୁ ପ୍ରଥମରେ ଦୀକ୍ଷା ଦେଲେ, ଶାସିନୀ କୂଳକୁ ପ୍ରଥମରେ ଦୀକ୍ଷା ଦେଲେ। ଆଉ ସେଇ ସମୟରେ ଏ ଶାସିନୀ କୂଳ ବା ଏ ବନବାସୀ ମାନେ ଦୀକ୍ଷା ଗ୍ରହଣ କରି ଜଙ୍ଗଲ ପାହାଡ଼ ମଧ୍ୟରେ ରହୁଥିବା ସେଇ ଆଦିବାସୀ, ସେଇ ବନବାସୀ ମାନେ ମହିମା ଧର୍ମକୁ ପାଳନ କରି ଖ୍ରୀଷ୍ଟିଆନ ମୁକ୍ତ କରିପାରିଥିଲେ। ବିଧର୍ମୀ ମାନେ ଯେତେବେଳେ ଆଦିବାସୀ ମାନଙ୍କର, ସେଇ ବନବାସୀ ମାନଙ୍କର ପାଖକୁ ଯାଉଥିଲେ, ତାଙ୍କର ସରଳତା ଦେଖି ସେମାନଙ୍କୁ ନିଜର ଧର୍ମ ପରାବର୍ତ୍ତନ କରିପାରୁଥିଲେ। କିନ୍ତୁ ସନ୍ଥ କବି ଭୀମ ଭୋଇଙ୍କର ସେଇ ବିପ୍ଳବ, ସେଇ କ୍ରାନ୍ତି ଆଜି ଜନମାନସରେ ଫୁଟି ଉଠୁଛି। ତାର ଉଦାହରଣ ଆଜି ଏଇ ମହିମା ଧର୍ମର ଯୋଉ ଗୈରିକ ବସ୍ତ୍ର ପରିଧାନ କରି ଆଜି ସମସ୍ତେ ଗୈରିକ ବସ୍ତ୍ର ବା ରଙ୍ଗମୟ ଏଇ ଖଲିଆପାଲି ମାଟି ଆଜି ସୃଷ୍ଟି ପରିଚୟ ସୃଷ୍ଟି କରିପାରିଛି। ତେଣୁ ଆମେ ତାର ଜ୍ୱଳନ୍ତ ଉଦାହରଣ ଦେଇପାରିବା। ସେଇ ସନ୍ଥ କବି କେତେ ଯେ ମହାନ ଥିଲେ, କେତେ ଯେ ଉଦାରତା ଥିଲେ, ସେ ନିଜ ପାଇଁ କିଛି କରିନଥିଲେ, ନିଜ ପାଇଁ କିଛି ମାଗି ନଥିଲେ। ସେ କହୁଥିଲେ, କଣ କହୁଥିଲେ? ହେ ପ୍ରଭୁ, ମୋର ଯଦି କୌଣସି ତ୍ରୁଟି ଥାଏ, ମୋର କୌଣସି ଯଦି ଦୋଷାଦୋଷ ଥାଏ, ଏ ପିଣ୍ଡକୁ ମୋର ଜାଳି ପୋଡି ଛାରଖାର କରିଦିଅନ୍ତୁ କି ନାଇଁ? ସେଇ ସମୟରେ ସେଇ ସନ୍ଥ କବି ଭୀମ ଭୋଇଙ୍କର ସେଇ ମହାନ ବାଣୀ କଣ କହିଲେ? ହେ ମାନବ ସମାଜ, ଆମେ ଯେତେବେଳେ ଗୋଟିଏ ନର ଜନ୍ମ ପାଇଛୁ, ଆମେ ଗୋଟିଏ ଯେତେବେଳେ ମାନବର ଜନ୍ମ ପାଇଛୁ, ଗୋଟିଏ ଦୁର୍ଲଭ ଜନ୍ମ ପ୍ରାପ୍ତ ହେଇଛୁ, ଦୁର୍ଲଭ ଜନ୍ମର କର୍ତ୍ତବ୍ୟ ଉପରେ ଆମେ ନିଷ୍ଠାବାନ ହେବା। ଏ ଦୁର୍ଲଭ ଜନ୍ମର କର୍ତ୍ତବ୍ୟ ଉପରେ ଆମେ ସମସ୍ତେ ନିଷ୍ଠାବାନ ହେବା, ସମସ୍ତେ ଦୃଢତା ଭାବ ହେବା, ନିଜର ଦୃଢତାକୁ ପ୍ରତିପାଦିତ କରିବା। ଇଏ ଥିଲା ଭୀମ ଭୋଇଙ୍କର ଆହ୍ୱାନ। କାହିଁକି? ତାଙ୍କର ସ୍ତୁତି ଚିନ୍ତାମଣି କାବ୍ୟ ପ୍ରମାଣ ଦିଏ। କଣ କହୁଥିଲେ? ସତ୍ୟ ଧର୍ମ ଧର, ସତ୍ୟ କର୍ମ କର, ସତ୍ୟ କର ଗୁରୁ ସେବା, ପ୍ରସନ୍ନ ହୋଇଣ ସେ ଅଲେଖ ଦିଆ, ନିଶ୍ଚୟ ମୁକତି ଦେବା। କଣ କହିଲେ? ସତ୍ୟ ଧର୍ମ ଧର, ସତ୍ୟ କର୍ମ କର। ଧର୍ମ କହିଲେ କଣ? ମହିମା ଧର୍ମ, ଜୟଗୁରୁ ଧର୍ମ, ସନାତନ ଧର୍ମ ନା। ଆପଣମାନେ ମହାଭାରତ ପଢିଥିବେ। ଧର୍ମ ଧ୍ରୁ ଧାତୁରୁ ମନ ପ୍ରତ୍ୟୟ ନେଇ ଧର୍ମ ଶବ୍ଦର ସୃଷ୍ଟି। ଧ୍ରିୟତେ ଧର୍ମ ଇତ୍ୟାହୁ ସୈବ ପରମ ପ୍ରଭୁ, ଯିଏ ଧରି ରଖେ ବା ଧାରଣ କରେ, ଏ ସାରା ବିଶ୍ୱକୁ ଯିଏ ଧାରଣ କରିକି ରଖିଛି କିଏ? ସର୍ବସ୍ରଷ୍ଟା ପରମାତ୍ମା ପରମେଶ୍ୱର ସୈବ ପରମ ପ୍ରଭୁ, ଯିଏ ବିଶ୍ୱ ଜଗତକୁ ଧାରଣ କରେ, ଧରି ରଖେ, ଏ ସଚରାଚର ବିଶ୍ୱର ଏକମାତ୍ର ଧାରକ ଶକ୍ତି କିଏ? ସେଇ ପରମାତ୍ମା। ସେ ହିଁ ପରମାତ୍ମା ହିଁ ଏକ ଧର୍ମ। କିନ୍ତୁ ଆଜି ଆମେ ଆମର ଅନେକ ଧର୍ମ କହୁଛୁ, ଇଏ ଧର୍ମ ନୁହେଁ। ଏକ ଧର୍ମ ଧ୍ରୁଧାରଣା ଧର୍ମ, ଯିଏ ଧରି ରଖେ ବା ଧାରଣ କରେ, ସେଇ ଧର୍ମ ଉପରେ ଆମେ ଆଧାରିତ ହୋଇ ଏକ ସନାତନୀ, ଏକ ହିନ୍ଦୁ ବୋଲି ଆମେ ଯେତେବେଳେ ପରିଚୟ ସୃଷ୍ଟି କରିବା ନା, ନିଶ୍ଚୟ ଅଖଣ୍ଡ ଭାରତ ନିଶ୍ଚୟ ଦିନେ ହେଇପାରିବ। ଏଇ ଭାରତ ବର୍ଷ ଅଖଣ୍ଡ ଭାରତ ଜୟ ଘୋଷ ହେଇପାରିବ। ଜଗତଗୁରୁର ଆଖ୍ୟା ପୁଣି ପୁନରାବୃତ୍ତି ହବ। ପୁଣି ସେଇ ସୁନାର ଚିଡ଼ିଆର ଦେଶ ବୋଲିକିରି ଆମେ ସମସ୍ତେ କଣ ନିଜକୁ ପରିଚିତ ହେଇପାରିବା, ନିଜର ଭାରତ ବର୍ଷକୁ ଆମେ ସେଇ ପରିଚିତର ଆଖ୍ୟା ଦେଇପାରିବା। ତେଣୁ ସେଇ ସନ୍ଥ କବି ଭୀମ ଭୋଇ କହିଲେ କଣ? ସତ୍ୟ ଧର୍ମ ଧର, ସତ୍ୟ କର୍ମ କର। ଆମର ମହିମା ଧର୍ମ କୁହେ କଣ? କୁହେ ସତ୍ୟ କର୍ମ କରିବା। ଆମ ଭିତରେ ଆମେ କର୍ମ କରୁଛୁ, କିନ୍ତୁ କର୍ମ ଯଦି ଅଧିକ ହୁଏ, ଆଶାତୀତ ହୁଏ, ଲାଳାୟିତ ହେଇଯିବା, ଆଶାତୀତ ହେଇଯିବା। ଆଶା ନାମ ନଦୀ ମନୋରଥ ଜଳା ତୃଷ୍ଣା ତରଙ୍ଗା କୁଳା ରାଗ ଗ୍ରାହବତୀ ବିତର୍କ ବିହଗା ଧୈର୍ଯ୍ୟ ଦ୍ରୁମ ଧ୍ୱଂସିନୀ। ଯେତେବେଳେ ମଣିଷ ଆଶାତୀତ ହେଇଯାଏ, ନିଜର ଆଶାକୁ ବୃଦ୍ଧି କରିଦିଏ, ବଢେଇ ଦିଏ। ଆପଣମାନେ ଦେଖିଥିବେ ନଦୀ ବଢି ଆସିବା ସମୟରେ ଯେତେବେଳେ ନଦୀ ବଢି ହେଇଯାଏ, ଦୁଇ କୂଳ ମାଡି ପାଣି ଆସେ, ପାଣିଟା ଦୁଇ କୂଳ ଖାଇକିରି ଆସେ, ଆଉ ବହୁତ ଭୟଙ୍କର ସ୍ଥିତି ହେଇଥାଏ। କାହିଁକି? ପ୍ରଖରତା ତାର ଭୟଙ୍କର ହେଇଥାଏ। ଯୋଉ ସ୍ରୋତ ହେଇଥାଏ, ବହୁତ ସ୍ରୋତ ହେଇଥାଏ। ସେଇ ସମୟରେ ଯିଏ ଯୋଉ ଜିନିଷ ସେଇ ପାଖରେ ପଡିଗଲା ନା, ସେ ସିଧା ଭିତରକୁ ଟାଣି ନିଏ। ତାର ଗୋଟିଏ କରେଣ୍ଟ ଶକ୍ତି ଥାଏ, ତାକୁ ଟାଣି ନେଇଥାଏ। ସେହିପରି ସେଇ ପାଣିର ଭୟଙ୍କର ଥାଏ, ଭୟଙ୍କର ସ୍ଥିତି ଥାଏ। ଆଉ ଦୁଇ କୂଳ ମାଡ଼ିଗଲା ପରେ ସମସ୍ତେ ଭୟ କରିଥାନ୍ତି ଯେ ଏକରୁ ଏପାରିରୁ ଆର ପାରିକୁ ଯିବା ପାଇଁ ସମସ୍ତଙ୍କର ଭୟ ହେଇଥାଏ। ସେହିପରି ଆଶା ଗୋଟିଏ ଏମିତି ଜିନିଷ, ଯେତେବେଳେ ମଣିଷ ବେଶୀ ଆଶାର୍ଥୀ ହେଇଯାଏ, ସେଇ ସମୟରେ ସେ ଦୁଇ କୂଳ ଖାଇକିରି ପାଣି ଯେମିତି ବଢି ଚାଲିଛି, ଏ ମଣିଷର ଆଶା ମଧ୍ୟ ସେମିତି ବଢି ଚାଲିଛି। ମୋ ବାପା ମା ମାନେ, ସେଇ ଆଶାକୁ ତ୍ୟାଗ କରିବାର ପ୍ରତ୍ୟେକ ମନୁଷ୍ୟ ପାଖରେ କ୍ଷମତା ରହିଛି। ତ୍ୟାଗପୂତ ଜୀବନ ଯାପନ କରି ସନ୍ଥ ମହାପୁରୁଷ ମାନେ, ଆମର ପରସନ୍ୟାସୀ ମାନେ, ଅପର ସନ୍ନ୍ୟାସୀ ମାନେ କଣ କରୁଥିଲେ? ତ୍ୟାଗପୂତ ଜୀବନ ଯାପନ କରି ନିଜର ଶରୀରକୁ ଦଗ୍ଧୀଭୂତ କରି ସାଧନାର ସିଦ୍ଧିତ୍ୱ ଶୀର୍ଷରେ ପହଞ୍ଚେଇ ଏଇ ମହିମା ଧର୍ମର ପ୍ରଚାର ପ୍ରସାର କରିଥିଲେ। ସାଧୁ ସନ୍ଥ ମାନେ ଭାରତ ବର୍ଷରେ କଣ କରୁଥିଲେ? ଧର୍ମର ପ୍ରଚାର ପ୍ରସାର କରୁଥିଲେ। କିପରି ଭାବରେ ଆମର ଧର୍ମ ରହିବ, ଭାରତୀୟ ସଂସ୍କୃତି ରହିବ, ଭାରତୀୟ ପରମ୍ପରା ରହିବ, ଭାରତୀୟ ଆଦର୍ଶ ରହିବ। ଆଦର୍ଶ, ପରମ୍ପରା ଏବଂ ସଂସ୍କୃତିକୁ ରକ୍ଷା କରିବା ପାଇଁ ସାଧୁମାନେ, ମହାପୁରୁଷମାନେ, ବୀର ପୁରୁଷମାନେ ଦେଶ ପାଇଁ ଫାଶୀ କୁଣ୍ଠରେ ମଧ୍ୟ କଣ ଝୁଲିବାକୁ ପଡିଛି। ସେହି ବୀର ପୁରୁଷମାନେ ଯିଏକି ଆମ ଦେଶ ପାଇଁ ବଳିଦାନ ଦେବାକୁ ପଡିଛି, ନିଜକୁ ବଳିଦାନ ଦେବାକୁ ପଡିଛି, ସେ ମହାପୁରୁଷମାନଙ୍କୁ କଣ ଆମେ ଭୁଲିଯିବା? ସେ ବୀର ପୁରୁଷମାନଙ୍କ ପାଇଁ ଭୁଲିଯିବା? ଆମେ ଭୁଲିଯିବା? ତାଙ୍କୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ତାଙ୍କ ନାମରେ ଜୟନ୍ତୀ ପାଳନ କରାଯାଏ। କାହିଁକି? ସେଇମାନେ ହେଲେ ଆମ ଦେଶର ଜଣେ ଜଣେ ମହାପୁରୁଷ। ସେ ମହାନତା ଥିବାରୁ ତାଙ୍କୁ ମହାପୁରୁଷ କୁହାଗଲା। ଆଜି ଆମ ପାଖରେ ଯଦି ମହାନତା ନଥିବ, ତାହେଲେ ଆମର ନର ଜନ୍ମର ମଧ୍ୟ ସାର୍ଥକତା ହେବ ନାହିଁ, ଏ ମାନବ ଜନ୍ମର ମଧ୍ୟ ସାର୍ଥକତା ହେବ ନାହିଁ। ତେଣୁକରି ମାନବ ଜନ୍ମକୁ ସାର୍ଥକ କରିବା ପାଇଁ ଆମେ କଣ କରିବା? ମାନବ ଜନ୍ମର ସାର୍ଥକ କରିବା ପାଇଁ ଆମେ ନିଜକୁ ଉତ୍ସର୍ଗୀକୃତ କରିଦେବା ପରମାତ୍ମାଙ୍କ ପାଖରେ। ହେ ପ୍ରଭୁ, you are my friend, philosopher and guide, ଗତିର ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣମ ସୁହୃତ୍। ତୁମେ ହେଲ ମୋର ମାତା, ତୁମେ ହେଲ ମୋର ପିତା, ତୁମେ ହେଲ ମୋର ବନ୍ଧୁ, ତୁମେ ହେଲ ମୋର ସଖା। You are Almighty, ତୁମେ ହେଉଛ ମୋର ସର୍ବସ୍ୱ ପ୍ରଭୁ, ସର୍ବସ୍ୱ। ତୁମ ପାଖରେ ମୋର ସବୁ କିଛି ଅଛି, ମୋ ପାଖରେ କିଛି ନାହିଁ ପ୍ରଭୁ, ମୋ ପାଖରେ କିଛି ନାହିଁ। କଣ ଅଛି? ଯେମିତି ଅଦ୍ୱୈତ ମାର୍କଣ୍ଡ ଶଙ୍କରାଚାର୍ଯ୍ୟ ତାଙ୍କର ପଞ୍ଚାଙ୍ଗରେ ପ୍ରମାଣ ଦେଲେ, କହିଲେ, ନା ସୋଦର ନ ଜନକ ଜନନୀ ନ ଜାୟା ନୈବାତ୍ମଜୋ ନ ଚ କୁଳଂ ବିପୁଳଂ ବଳମ୍ବ ସଂଦୃଶ୍ୟତେ ନ କିଳ କୋପି ସହାୟକୋ ମେ ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ଅଦ୍ୱୈତ ମାର୍କଣ୍ଡ ଶଙ୍କରାଚାର୍ଯ୍ୟ ତାଙ୍କର ପଞ୍ଚାଙ୍ଗରେ ପ୍ରମାଣ ଦେଲେ, କହିଲେ, କଣ କହିଲେ? ମୋର ନା କଣ ଅଛି? ଜ୍ଞାତି କୁଟୁମ୍ବ ଭାଇ ବନ୍ଧୁ ମା ବାପା ଭାଇ ଭଉଣୀ କେହି ନାହାନ୍ତି, କେବଳ ଏକମାତ୍ର ଖଣ୍ଡେ କୌପିନୀ ଲଜ୍ଜା ନିବାରଣ ପାଇଁ ମୁଁ ପରିଧାନ କରିଛି। କୌପିନୀ ବନ୍ତମ ଖଳୁ ଭାଗ୍ୟବନ୍ତମ, ଗୋଟିଏ ଖଣ୍ଡେ କୌପିନୀ ମୁଁ ପରିଧାନ କରିଛି, ମୁଁ ଦେହରେ ଧାରଣ କରିଛି କେବଳ ଲଜ୍ଜା ନିବାରଣ ପାଇଁ। ଏଇ କୌପିନୀ ଛଡା ମୋ ପାଖରେ ଆଉ କିଛି ନାହିଁ ପ୍ରଭୁ, ଇଏ ହଉଛି ମୋର ସର୍ବସ୍ୱ। ତେଣୁ ନା ସୋଦର ନ ଜନକୋ ଜନନୀ ନ ଜାୟା ନୈବାତ୍ମଜୋ ନ ଚ କୁଳଂ ବିପୁଳଂ ବଳମ୍ବ ସଂଦୃଶ୍ୟତେ ନ କିଳ କୋପି ସହାୟକୋ ମେ ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ତେଣୁ ହେ ପ୍ରଭୁ, ମୁଁ ଆପଣଙ୍କର ଚରଣ ତଳେ ସଦା ସର୍ବଦା ଶରଣାପନ୍ନ ହଉଛି, ସମର୍ପିତ ହଉଛି। ସେଇଥିପାଇଁ ତାକୁ ଭିମ ଭୋଇ ମଧ୍ୟ ତାଙ୍କର ଭଜନ ମାଳାରେ ପ୍ରମାଣ ଦେଲେ। କଣ କହିଲେ? ସମର୍ପି ଦେଲି ପାଇଲ ସର୍ବ, ବୁଝ ନ ବୁଝ ସ୍ୱାମୀ ଗୁରୁଦେବ, ସମର୍ପି ଦେଲି ପାଇଲ ସର୍ବ। କଣ କହିଲେ? ସମର୍ପି ଦେଲି ପାଇଲ ସର୍ବ, କି ନାଇଁ? ସେଇ ସନ୍ଥ କବି ଭୀମ ଭୋଇଙ୍କର ସେଇ ମହାନ ଆତ୍ମା କଣ କହୁଥିଲେ? କହୁଥିଲେ, ହେ ପ୍ରଭୁ, ମୁଁ ତୁମ ପାଖରେ ସବୁ ସମର୍ପଣ କରିଦେଲି। ପିଣ୍ଡ ପ୍ରାଣ ବାନା ପାଣି ଯେ ଭୋଗ, ଏ ପିଣ୍ଡ ପ୍ରାଣ ଜାନୁ ଯୌବନ ଶରୀର ସବୁ କିଛି ତୁମର ପ୍ରଭୁ, ମୋର ପାଖରେ ଆଉ କିଛି ନାହିଁ। ସମର୍ପି ଦେଲି ପାଇଲ ସର୍ବ, ସବୁ କିଛି ପାଇଗଲ ପ୍ରଭୁ, ମୋ ପାଖରେ ଆଉ କିଛି ନାହିଁ। କିଏ? ଯେମିତି ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଥିଲେ, ସେହିପରି ସନ୍ଥ କବି ଭୀମ ଭୋଇ ମଧ୍ୟ ଉଲ୍ଲେଖ କରିଗଲେ। କହିଲେ, ସମର୍ପି ଦେଲି ପାଇଲ ସର୍ବ, ବୁଝ ନ ବୁଝ ସ୍ୱାମୀ ଗୁରୁଦେବ। ତୁମେ ବୁଝ ଅବା ନ ବୁଝ, କିନ୍ତୁ ମୁଁ ଆପଣଙ୍କର ପାଦ ତଳେ ସବୁ କିଛି ସମର୍ପଣ କରିଦେଇଛି ପ୍ରଭୁ, ମୋ ପାଖରେ ଆଉ କିଛି ନାହିଁ। ତୁମେ ହିଁ ମୋର ଆଉ ମୁଁ ହିଁ ତୁମର। କାହିଁକି? ସେଇ ମହାପୁରୁଷଙ୍କର ସେଇ ଅମୃତବାଣୀ। ସେଇଥିପାଇଁ ସ୍ତୁତି ଚିନ୍ତାମଣି କାବ୍ୟରେ ପ୍ରମାଣ ଦେଲେ, କହିଲେ, ସତ୍ୟ ଯେ ପାଳୁଛି ଧର୍ମେ ଯେ ଚାଲୁଛି, ଶ୍ରୋତା ଲାଗିଛି ଶୂନ୍ୟରୁ, ନାମ ବ୍ରହ୍ମ ପଦ ହୃଦୟରେ ଲୟେ, ସଙ୍ଗେ ସଙ୍ଗେ ଛନ୍ତି ଗୁରୁ। ଜୟ ଜୟ ଗୁରୁ ବ୍ରହ୍ମ ମହିମାମୟ। କଣ କହିଲେ? ସତ୍ୟ ଯେ ପାଳୁଛି, ଧର୍ମେ ଯେ ଚାଲୁଛି, ଶ୍ରୋତା ଲାଗିଛି ଶୂନ୍ୟରୁ, ନାମ ବ୍ରହ୍ମପଦ ହୃଦୟରେ ଲୟେ, ସଙ୍ଗେ ସଙ୍ଗେ ଛନ୍ତି ଗୁରୁ। ସତ୍ୟକୁ ଯିଏ ପାଳନ କରେ। କିନ୍ତୁ ଆଜିକାଲି ଆମେ କଣ କହୁଛୁ? ଆଜିକାଲି ଆମର ଅସତ୍ କଥା ଲନ୍ଫନ୍ଦିଆ ଦୁନିଆ ହେଇଗଲା। ଆମେ ଅସତ୍ ଲନ୍ ଫନ୍, ମୁଁ ଟିକେ ଆମର ଟିକେ ଆଞ୍ଚଳିକ କୋଶଳୀ ଭାଷାରେ ଟିକେ କହେସି ଗୋଟେ ପଦ କି ନାଇଁ?
ଆମ ଆଜିକାଲି ଅସଦ ଲନ୍ଦ ଫନ୍ଦ ଯଦି ଟିକେ ବନେଇକରି ଟିକେ କହିଦେମା, ତାହେଲେ ଆମେ ବଢିଆ ଜାଗାରେ ପୂଜା ପାଇବା କି ନାଇଁ? ଠକା ଭଣା ଯାର ଆର କଳାହାଣ୍ଡି ବଲାଙ୍ଗୀର ତାର ବର୍ଷ ସତ୍ୟ। ସେଥିଲାଗି ଗୋସ୍ୱାମୀ ତୁଳସୀଦାସ ମଧ୍ୟ ପ୍ରମାଣ ଦେଲେ, କହିଲେ, ସତ୍ କହେ ତୋ ମାରେ ଲୋଠା ଝୁଟା ଜଗତ ଭୁଲାଇ, ଗୋରସ ଗଲି ଗଲି ଫିରେ ସୁରା बैठन बिकाई, चोर को छोड़े साधु को बांधे पथिक लगाए फांसी, और धन्य कलियुग तेरी तमाशा दुख लागे और हासी। କଣ କହିଲେ? ସତ୍ୟବାଦୀର ହୁଏ ପ୍ରାଣ ବିନାଶ, କପଟି ମିଥ୍ୟାବାଦୀ ଲଭେ ସୁଯଶ, ସାଧୁକୁ ହୁଏ ଦଣ୍ଡ ଖୋଲାସ ଚୋର, ପଥେ ପଥିକ ପ୍ରାଣ ଭये ଆକୁଳ, ଏକ ସ୍ଥାନରେ ମଦ କିଣନ୍ତି ସର୍ବେ, ଗୋରସ ଗଳି ଗଳି ଫେରୁଛି ଏବେ, ଧନ୍ୟରେ କଳିଯୁଗ ଏ ରୀତି ତୋର, ବିଷାଦ ସଙ୍ଗେ ଆଣେ ହର୍ଷ ପ୍ରଚୁର। ଜୟ ଜୟ ଗୁରୁ ବ୍ରହ୍ମ ମହିମା। କଣ କହିଲେ? ସତ୍ କହେ ତୋ ମାରେ ଲୋଠା ଝୁଟା ଜଗତ ଭୁଲାଇ। ସତ୍ କହିଲେ ସତ୍ୟାନାଶ ହୁଆ ଆର ମିଛ କହିଲେ ବୈକୁଣ୍ଠେ ବାସ। ଆଜିକାଲି ଲାଗି କି ନାଇଁ? ଟୁପା ଟୁପା ଭୁଗା ଭୁଗା ଯଦି ଆମେ ଅସତ କହେମା, ତାହେଲେ ବହୁତ ବଢିଆ ଲୋକଟେ ହୋ, ଆଇଛି ବନେ ବନେ କଥା କହୁଛି ହୋ, କି ନାଇଁ? ଆଉ ଯଦି ଆମେ ସତ୍ୟ କଥା ଯଦି ପ୍ରତିପାଦନ କରୁ, ଛାଡ, କିଏ ପଚରୁଛି ତାକେ, ଖାଲି ଭଣି ନଉଛି ନା ଆସିକିରି, କି ନାଇଁ? ସେ ସତ୍ୟ କଥାକୁ କିଏ ପ୍ରତିପାଦନ କଲେ? ସେ ସନ୍ଥ କବି ଭୀମ ଭୋଇ କହିଲେ, ସତ୍ୟ ଯେ ପାଳୁଛି। ଆପଣମାନେ ଦେଖୁଥିବେ, କ୍ଷୀର କିଣ କ୍ଷୀର ଗୋରସ, ଗୋରସ କିଣ ଗୋରସ କିଣ ବୋଲେ ଗୋରସ ଘିନ ଗୋରସ ଘିନ ବୋଲେ କିଏ ଘିନସି? ଟୋଟାଲ ନାହିଁ। ଯୋଉ ଦିନ ଯାହାର ପାଖରେ ଦରକାର ଥିବ କିଛି ପୂଜା ବିଧି କିଛି କାର୍ଯ୍ୟକ୍ରମ, ତାହେଲେ ସେ କିଛି କ୍ଷୀର କିଣି ନିଏ, କିଞ୍ଚିତ ମାତ୍ରାରେ କିଣେ। କି କାହାକୁ ଯଦି ରୋଗ ବ୍ୟାଧି ହେଇଛି, ତାର ଯଦି ଅତି ଜରୁରୀ ଅଛି, ଡାକ୍ତର ଯଦି କହିଥିବେ ତାକୁ କ୍ଷୀର ଟିକେ ଟିକେ ଦେବ, ତାହେଲେ ଗୋଟିଏ 200 ml କି 300 ml ସେ କ୍ଷୀର କିଣିକି ନେଇକି ତା ଛୁଆକୁ ପାଳେ। ମୋ ପାଖରେ ପଇସା ନାହିଁ କ୍ଷୀର କିଣିବା ପାଇଁ, ପ୍ରତି ମାସରେ ମୋ କ୍ଷୀର ପାଇଁ ଏତେ ଟଙ୍କା ଖର୍ଚ୍ଚ ହେଇଯାଉଛି, ଆଜିକାଲି ଏ ମଣିଷ କହେ। କିନ୍ତୁ ଗୋଟିଏ ବୋତଲ ମଦ ପିଇବା ଭିତରେ ତାର 500 ଟଙ୍କା ସରିଯିବ, 1000 ଟଙ୍କା ସରିଯିବ, କେତେବେଳେ ମଧ୍ୟ ଚିନ୍ତା କରେ ନାହିଁ। ଆଉ କହେ ସେଇ ମଦ କୋଉଠି ମିଳୁଛି ତାକୁ ତା ଗୋଡ ତଳକୁ ଆମେ ଯିବା, ଆମ ପାଖକୁ ଅମୃତ ପରି ଜିନିଷ ଆମ ଗୋଡ ତଳକୁ ଆସିଲେ ଆମେ ତାକୁ ଗ୍ରହଣ କରୁନୁ। ଆଉ ଯୋଉ ବିଷତୁଲ୍ୟ ଜିନିଷ ସୁରା ବୋଲିକିରି କୁହାଯାଏ, ମଦ୍ୟ ବୋଲିକିରି କୁହାଯାଏ, ତାର ଗୋଡ ତଳକୁ ଆମେ ଦୌଡ଼ି ଦୌଡ଼ି ଯାଇ ଆମେ ସେଇ ମାଦକ ଦ୍ରବ୍ୟକୁ ସେବନ କରି, ସେଇ ମାଦକ ବା ସେଇ ସୁରାକୁ ସେବନ କରି ଆମର ନିଜର ହିତାହିତ ଜ୍ଞାନକୁ କଣ ପରିତ୍ୟକ୍ତ କରିଦଉଛୁ, ନିଜର ହିତାହିତ ଜ୍ଞାନକୁ ଆମେ ଦୂରେଇ ଦଉଛୁ। ଆଉ କହୁଛୁ ଆମେ ଜଣେ ମଣିଷ, ଆମେ ଜଣେ ଦୁର୍ଲଭ ଜନ୍ମ। କେତେବେଳେ ହେଲା ଦୁର୍ଲଭ ଜନ୍ମ? ଖାଓ ପିଓ ମୌଜ କରୋ, और अरे नाचो गाओ खाओ पियो मौज करो, यही तुम्हारा काम है? नहीं, यही हमारा काम नहीं है। खाएंगे पिएंगे नाचेंगे गाएंगे सब कुछ करना है, लेकिन हमको क्या करना है? प्रभु को चिंतन करना है, प्रभु का नाम को स्मरण करना है। प्रत्येक मानव का काम है कि नहीं? ଆମେ ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ ଅଛି ଯେ ଆମେ ସମସ୍ତେ ସେଇ ପ୍ରଭୁଙ୍କୁ ଟିକେ ସ୍ମରଣ କରିବା, ଚିନ୍ତନ କରିବା, ଆମର ନିଜର ହିତାହିତ ଜ୍ଞାନକୁ ପରିପ୍ରକାଶ କରିବା। ଯେତେବେଳେ ଆମେ ଦୁର୍ଲଭ ଜନ୍ମ, କାହିଁକି ଦୁର୍ଲଭ ଜନ୍ମ ହେଲା? ସଂସାରରେ କେତେ ପ୍ରକାର ପ୍ରାଣୀ ଅଛନ୍ତି ବାପା ମାନେ? ସଂସାରରେ କେତେ ପ୍ରକାର ପ୍ରାଣୀ ଅଛନ୍ତି ଆପଣ ମାନେ କୁହନ୍ତୁ? ସଂସାରରେ କେବଳ 6 ପ୍ରକାର ପ୍ରାଣୀ ରହିଲେ। କଣ କଣ? ମନୁଷ୍ୟ, ଗଣୁଥାନ୍ତୁ ସମସ୍ତେ, ମନୁଷ୍ୟ, ପଶୁ, ପକ୍ଷୀ, କୀଟ, ପତଙ୍ଗ ଏବଂ ସରୀସୃପ। କେତେ ପ୍ରକାର ହେଲେ ବାପା ମାନେ? ଗଣୁଛନ୍ତି ତ? କଣ କଣ? ମନୁଷ୍ୟ, ପଶୁ, ପକ୍ଷୀ, କୀଟ, ପତଙ୍ଗ ଏବଂ ସରୀସୃପ। କେତେଟା ହେଲେ? 6 ପ୍ରକାର ପ୍ରାଣୀ। ଆପଣମାନେ ୟାଠୁ ଅଧିକ କିଛି ଯଦି ପ୍ରାଣୀ ଜାଣିଛନ୍ତି ଆପଣମାନେ ପ୍ରମାଣ ଦିଅନ୍ତୁ, କହିପାରିବେ? ଅଛି ନା? କେବଳ 6 ପ୍ରକାର ପ୍ରାଣୀ। କଣ କଣ? ମନୁଷ୍ୟ, ପଶୁ, ପକ୍ଷୀ, କୀଟ, ପତଙ୍ଗ, ସରୀସୃପ। ମନୁଷ୍ୟକୁ ଛାଡ଼ିଦେଲା ପରେ ଏ ପଶୁମାନଙ୍କର ଭିତରେ ଅନେକ ପ୍ରକାର ପ୍ରଜାତିର ଜୀବ ରହିଲେ, ଅନେକ ପ୍ରକାର ପ୍ରଜାତିର ଜୀବ ରହିଲେ, ଅନେକ ପ୍ରକାର ଜାତିର ଜୀବ ରହିଲେ। ହାତୀ, ଘୋଡ଼ା, ବାଘ, ଭାଲୁ, ହୁଣ୍ଡାଳ, କୁଳିଆ, ବିଲୁଆ, ନାଇଁ ସତ ନା ମିଛ? ଗାଈ, ଗୋରୁ, ଛେଳି, ମେଣ୍ଢା, ଚତୁଷ୍ପଦ ପ୍ରାଣୀ ପଶୁ ହେଇକିରି ସେମାନେ ଅନେକ ପ୍ରକାର ଜୀବରେ ସେମାନେ ପଶୁ ହେଇକି ରହିଲେ। ପଶୁମାନଙ୍କ ଭିତରେ ଅନେକ ପ୍ରକାର ଗଲା। ତାପରେ କଣ? ପକ୍ଷୀ। ପକ୍ଷୀ ସମାଜରେ ମଧ୍ୟ ଅନେକ ପ୍ରକାର ପକ୍ଷୀ ରହିଲେ। କଣ କଣ? କାଉ, କୋଇଲି, ତିତେର, ପଣକା, ମଇନା, ବାଟି, ଯାହା ପ୍ରକାର ଯେତେ ପ୍ରକାର ପକ୍ଷୀ ସମାଜରେ ଜୀବ ଅଛନ୍ତି, ଚଢେଇ ମାନେ କି ନାଇଁ, ଅନେକ ପ୍ରକାର ପ୍ରଜାତିର ଚଢେଇ ମଧ୍ୟ ରହିଲେ, ପକ୍ଷୀ ଜୀବ ରହିଲେ। ପଶୁ ଗଲା, ପକ୍ଷୀ ଗଲା, କୀଟ। କୀଟ କହିଲେ କଣ? ପୋକ। ଆଉ ସେଇ ପୋକ ଆମେ ଯାହାକୁ ଆମର ନିଜର ଭାଷାରେ କିରା ବୋଲିକିରି କହିଥାଉ, କିନ୍ତୁ କେତେ ଜାଗାରେ କିରା ବୋଲେ କଣକୁ ମଧ୍ୟ କିରା ବୋଲନ୍ତି। ସେ ଦେବଗଡ଼ ଏରିଆ ମୁଁ ଯାଇଥିଲି, କିରା କରିବା ହେଇତ ଗଲା, କିରା କରୁଛ ତମେ, କିନ୍ତୁ ଆମର ଭାଷାରେ କିରା ବୋଲେ ପୋକ, କିନ୍ତୁ ତାଙ୍କର ଭାଷାରେ କିରା କହିଲେ କଣ କି ନାଇଁ? ଭାଷାର ମଧ୍ୟ ତାରତମ୍ୟ ଅଛି। ଦେଶ ଜାନି ଭାଷା, ରାଇଜ ଜାନି ଖୁସା, କି ନାଇଁ? ତେଣୁକରି ସେଇ ପୋକ ମାନଙ୍କ ଭିତରେ ମଧ୍ୟ ଅନେକ ପ୍ରକାର ପ୍ରଜାତିର ପୋକ ରହିଲେ, କୀଟ ରହିଲେ। କୀଟ ଗଲା, ପତଙ୍ଗ। ପତଙ୍ଗ ଯୋଉ କୀଟ ଉଡ଼ିପାରେ ତାକୁ ପତଙ୍ଗ କୁହାଯାଏ। ଆଉ ସେଇ କୀଟ ମାନଙ୍କ ଭିତରେ ପତଙ୍ଗ ଯୋଉ ଅଛି, ସେଇ ପତଙ୍ଗ ମାନଙ୍କ ଭିତରେ ମଧ୍ୟ ଅନେକ ପ୍ରକାର ପତଙ୍ଗ ରହିଲେ। ଯିଏ ଦେଖନ୍ତୁ ଲାଇଟ ଜଳିଲା, କେତେ ପ୍ରକାର ପତଙ୍ଗ ଉଡି ଉଡି ଆସି ବସିଲେ କି ନାଇଁ? ସେଇଟା ଅନେକ ପ୍ରକାର ପତଙ୍ଗ ରହିଲେ। କୀଟ ଗଲା, ପତଙ୍ଗ ଗଲା, ଆଉ ରହିଲା 5 ନମ୍ବର କୋଉଟା? ସରୀସୃପ, ସାପ, ବେଙ୍ଗ, ଝିଟିପିଟି, ଏଣ୍ଡୁଅ, ଚମ୍ପେଇନଳି, ଏମାନେ ହେଲେ ସରୀସୃପ। ଆଉ ସେଇ ସରୀସୃପ ଜାତୀୟରେ ମଧ୍ୟ ଅନେକ ପ୍ରକାର ସରୀସୃପ ରହିଲେ, ଅନେକ ପ୍ରକାର ପ୍ରଜାତିର ସରୀସୃପ ରହିଲେ। ସତ ନା ମିଛ? କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଏଇ ମନୁଷ୍ୟ ଭିତରେ କେତେ ପ୍ରକାର ପ୍ରଜାତି ଅଛନ୍ତି ଆପଣମାନେ କୁହନ୍ତୁ। ଅଛନ୍ତି? କୁହନ୍ତୁ ବାପା ମା ମାନେ, ଅଛନ୍ତି? କାହାର ପାଟି ଫିଟୁନି? ମନୁଷ୍ୟ ମାନଙ୍କ ଭିତରେ କୌଣସି ପ୍ରଜାତି ନାହାନ୍ତି। କାରଣ ଏକମାତ୍ର ଦୁର୍ଲଭ ଜୀବ, ଯୋଉଟା କି ଭାଗବତ ମଧ୍ୟ ପ୍ରମାଣ ଦିଏ। ଆଉ ଏଇ ମନୁଷ୍ୟ କାହିଁକି ଦୁର୍ଲଭ ହେଲା? ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ। ଜୟ ଗୁରୁ ବ୍ରହ୍ମ ମହିମା। ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ପ୍ରମାଣ ଦେଲେ, କହିଲେ ଅନେକ ଜନ୍ମର ତପସ୍ୟା ବଳରେ ମନୁଷ୍ୟ ଜନ୍ମ ପ୍ରାପ୍ତି ହୁଏ। ତାକୁ ଉପନିଷଦ ପ୍ରମାଣ ଦିଏ କଣ? ଜଳଜା ନବଲକ୍ଷାଣି ଏକାଦଶ ଲକ୍ଷାଣି ପକ୍ଷୀ ସ୍ଥାବରା ତ୍ରିଂଶ ଲକ୍ଷାଣି ବିଂଶ ଲକ୍ଷାଣି ଗୋବାଦୟା କୃମିଜା ଦଶ ଲକ୍ଷାଣି ଚତୁର୍ଲକ୍ଷାଣି ବାନରା ତେଷାନ୍ତେ ମାନବା ଜନ୍ମ ପୁନଃ ପୁନଃ ନ ବିଦ୍ୟତେ। କି ନାଇଁ? କଣ କହିଲେ? କଣ କହିଲେ? ଜଳଜା ନବଲକ୍ଷାଣି। ଆମେ ପାଣି ଭିତରେ 9 ଲକ୍ଷ ଥର ଜନ୍ମ ଗ୍ରହଣ କଲୁ। ପାଣି ଭିତରେ ଏକ ଏକ କରି ଲକ୍ଷ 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 କରି 9 ଲକ୍ଷ, 9 ଲକ୍ଷ ଥର ଆମେ ଯେତେବେଳେ ଜନ୍ମ ଗ୍ରହଣ କରୁଛୁ, କେତେ ସମୟ ଚାଲି ଯାଉଛି ଆପଣମାନେ ବିଚାର କରୁଛନ୍ତି? ଆପଣମାନେ ବିଚାର କରିପାରନ୍ତି ନା? ଆମେ 9 ଲକ୍ଷ ଥର ପାଣି ଭିତରେ ଜନ୍ମ ଗ୍ରହଣ କଲୁ। ଏକାଦଶ ଲକ୍ଷାଣି ପକ୍ଷୀ, ପକ୍ଷୀ ସମାଜରେ ଆମେ 11 ଲକ୍ଷ ଥର ଜନ୍ମ ଗ୍ରହଣ କଲୁ। କାଉ, କୋଇଲି, ପାରା, କବୁତର, ଅନେକ ପ୍ରକାର ପକ୍ଷୀ ଜୀବ ଆକାରରେ। 9 ଆଉ 11 ହେଲା 20, 20 ଲକ୍ଷ। ଜଳଜା 9 ଲକ୍ଷ, ଆମେ ଜଳ ଭିତରେ ମାଛ, ବେଙ୍ଗ, ଗେଣ୍ଡା, ଶାମୁକା ହେଇକିରି ଆମେ ଜନ୍ମ ଗ୍ରହଣ କରୁଛୁ 9 ଲକ୍ଷ। କାଉ, କୋଇଲି, ପାରା, ବତକ ହେଇକିରି ଆମେ ଜନ୍ମ ଗ୍ରହଣ କରୁ 11 ଲକ୍ଷ, ଇଏ ହେଇଗଲା 20 ଲକ୍ଷ। ତାପରେ କଣ? ସ୍ଥାବରା ତ୍ରିଂଶ ଲକ୍ଷାଣି ବିଂଶ ଲକ୍ଷାଣି ଗୋବାଦୟ। ସ୍ଥାବର କହିଲେ ଗଛ, ଲତା, ଗୁଳ୍ମ, ଯୋଉ ଜୀବ ଚାଲିପାରେନି, ବୁଲି ପାରେନି, ଅଚଳ ହେଇକିରି ଗୋଟିଏ ଜାଗାରେ ସ୍ଥାବର ହେଇକିରି ଥାଏ, ସେ ହେଲା ଉଦ୍ଭିଜ। ଉଦର୍ଥ ମାଟି, ଯାହା ଅର୍ଥ ଜାତ, ଯିଏ ମାଟିରୁ ଜାତ ହେଇଥାଏ ତାକୁ ଉଦ୍ଭିଜ କୁହାଯାଏ। ଆଉ ସେଇ ଉଦ୍ଭିଜ ହେଇକିରି କିଏ? ଆମେ ସେଇ ଗଛ, ଲତା, ଗୁଳ୍ମ ହେଇକିରି ଉଦ୍ଭିଜ ହେଇକିରି ଆମେ ଜନ୍ମ ଗ୍ରହଣ କରୁ 30 ଲକ୍ଷ ଥର। ସେ 20 ଆଉ 30 ହେଲା କେତେ ବାପା ମା ମାନେ? 50 ଲକ୍ଷ, 50 ଲାକ୍ସ। ତାପରେ ବିଂଶ ଲକ୍ଷାଣି ଗୋବାଦୟା। ବିଂଶ କହିଲେ 20 ଲକ୍ଷ ଆମେ ଗାଈ, ଗୋରୁ, ଛେଳି, ମେଣ୍ଢା, ଚତୁଷ୍ପଦ ପ୍ରାଣୀ ହେଇକିରି ଜନ୍ମ ହେଇଯାଉ। 20 ଲକ୍ଷ ଥର ଆମେ ଚତୁଷ୍ପଦ ପ୍ରାଣୀ ଚାରି ଗୁଡ଼ିଆ ହେଇକିରି ଆମେ ଜନ୍ମ ହେଇଯାଉ। ସେଇ 50 ଆଉ 20 ହେଲା କେତେ? 70 ଲକ୍ଷ, 70 ଲାକ୍ସ। ତାପରେ କୃମିଜା 10 ଲକ୍ଷାଣି। କୃମି କୀଟ କହିଲେ ଆମ ପେଟ ଭିତରେ ଯୋଉ ମଳ ଅଛି, ସେଇ ମଳତ୍ୟାଗ କରିବା ସମୟରେ ଗୋଟିଏ ଛୋଟ ଛୋଟ ପୋକ ନିର୍ଗତ ହୁଏ। ମଳଦ୍ୱାରରେ ଛୋଟ ଛୋଟ ପୋକ ନିର୍ଗତ ହୁଏ, ତାକୁ କୃମି କୀଟ କୁହାଯାଏ। ଗୋଟିଏ କୀଟ ନିର୍ଗତ ହୁଏ ସୂତା ପରି, ଏମିତି ଏମିତି ହଉଥିବ, ସେଇଟା ହଉଛି କୃମି କୀଟ। ଖାଲି ସେଇଟା ନୁହେଁ, ଉଷ୍ଣ ଅନୁକୂଳ ବାୟୁ ପାଇ ସନ୍ତ ସନ୍ତ୍ୟ ନାଳ ନର୍ଦ୍ଦମା ଜାଗାରେ ଯେଉଁ କୀଟ ଜାତ ହୁଏ ତାକୁ ମଧ୍ୟ କୃମି କୀଟ ବା ସ୍ୱେଦଜ କୁହାଯାଏ। ବିଜ୍ଞାନ ଭାଷାରେ ସ୍ୱେଦଜ ମଧ୍ୟ କୁହାଯାଏ। ଆଉ ସେଇ ସ୍ୱେଦଜ ବା କୃମି କୀଟ ହେଇକି ଆମେ କେତେ?
10 ଲକ୍ଷ ଥର ଆମେ ଜନ୍ମ ଗ୍ରହଣ କରୁ। ସେ 70 ଆଉ 10 ହେଲା କେତେ? 80 ଲକ୍ଷ। ତାପରେ 70 ଆଉ 10 ହେଲା 80 ଲକ୍ଷ। ଚତୁର୍ଲକ୍ଷାଣି ବାନରା, ମାଙ୍କଡ ସମାଜରେ ଆମେ 4 ଲକ୍ଷ ଥର ଜନ୍ମ ଗ୍ରହଣ କରୁଛୁ। ସେଇ 80 ଆଉ ଇଏ 4 ମାଙ୍କଡ କହିଲେ କଣ? ହନୁ ମାଙ୍କଡ, ପାତି ମାଙ୍କଡ, ଗୁଣ୍ଡୁଚି ମାଙ୍କଡ, ସିମ୍ପାଞ୍ଜି, ଗରିଲା, ଏପରି ମାଙ୍କଡ ଜାତୀୟ ହେଇକିରି ଆମେ 4 ଲକ୍ଷ ଥର ଜନ୍ମ ଗ୍ରହଣ କରୁ। ଆଉ ସେଇ 4 ଲକ୍ଷ ମିଶିଗଲା ପରେ 80 ଆଉ 4 ହେଲା କେତେ? 84 ଲକ୍ଷ। ସେଇ 84 ଲକ୍ଷ ଯୋନି ଭ୍ରମଣ କରି ସାରିଲା ପରେ ତେଷାନ୍ତେ ମାନବ ଜନ୍ମ, ତାପରେ ଯୋଉ ମାନବ ଜନ୍ମ ବା ଦୁର୍ଲଭ ଜନ୍ମ ପ୍ରାପ୍ତ ହୁଏ ତାକୁ କଣ କୁହାଯାଏ? ସର୍ବ ଶରୀର ମଧ୍ୟେ ସାର ଗୋବିନ୍ଦ, ଦୁର୍ଲଭ ନର କଳେବର ଗୋବିନ୍ଦ। ବୋଲ ଜୟ ଜୟ ଗୁରୁ ବ୍ରହ୍ମ ମହିମା ବଲେ। କଣ କହିଲେ? ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ସବୁ ଶରୀର ଭିତରେ ସର୍ବଶ୍ରେଷ୍ଠ ଶରୀର ହେଲା ଏଇ ମନୁଷ୍ୟ ଶରୀର। କାହିଁକି? ମନୁଷ୍ୟ ହିଁ ଏଇ ନର୍କ ଦ୍ୱାରରୁ ନିସ୍ତାର ଲାଭ କରିପାରେ। କେବଳ ପ୍ରଭୁଙ୍କର ସତ୍ତାକୁ ଉପଲବ୍ଧ ଏବଂ ଅନୁଭବ କରିବାର ଶକ୍ତି କେବଳ ଏଇ ମନୁଷ୍ୟ ପାଖରେ ଅଛି। ତେଣୁ ମନୁଷ୍ୟକୁ ଦୁର୍ଲଭ ଜୀବ ବା ଶ୍ରେଷ୍ଠ ଜୀବ କୁହାଯାଏ। ତେଣୁକରି ତାକୁ କଣ କହିଲେ ଭାଗବତରେ? କଣ କହିଲେ? ଏଇ ବୁଦ୍ଧି ଥିବାରୁ, ବିବେକ ଥିବାରୁ, ଜ୍ଞାନ ଥିବାରୁ, ସମସ୍ତ ହିତାହିତ ଜ୍ଞାନ ଥିବାରୁ ମନୁଷ୍ୟକୁ ଦୁର୍ଲଭ ଜୀବ କୁହାଗଲା କି ନାଇଁ? ତେଣୁକରି ଏଇ ମନୁଷ୍ୟ ଜୀବ ସବୁଠାରୁ ଶ୍ରେଷ୍ଠ ଜୀବ ହେଲା। ତେଣୁ ଅନେକ ପ୍ରକାର ଜୀବକୁ ଛାଣି ଛାଣି ଆଣିକିରି ଯେତେବେଳେ 84 ଲକ୍ଷ ଯୋନିରୁ ଛାଣି ଛାଣି ଆଣିଲା ପରେ 84 ଲକ୍ଷ ଯୋନିକୁ ଛାଣି ଛାଣି ଏଇ ମନୁଷ୍ୟ ଜୀବ ବା ମାନବ ଜୀବ ସୃଷ୍ଟି କଲେ। ସେଇଥିପାଇଁ କହିଲେ ଭାଗବତରେ, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ। ଏଇ ଅନେକ ଜନ୍ମର ତପସ୍ୟା ବଳରେ ଏ ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ ପ୍ରାପ୍ତ ହୁଏ। କିନ୍ତୁ ଆମର ମନୁଷ୍ୟ ଜନ୍ମର କର୍ତ୍ତବ୍ୟ କଣ? ମାନବ ଜୀବନର ଲାଭ ଗୋବିନ୍ଦ, ଯେବେ ଗୋବିନ୍ଦେ କରେ ଭାବ ଗୋବିନ୍ଦ। ମାନବ ଜୀବନର ଯେବେ ଲାଭ ହବ, ସାର୍ଥକ ହବ, ଆମେ କୋଉଠି ଭାବ ଲଗେଇଦେବା? ସେଇ ପରମାତ୍ମାଙ୍କ ପାଖରେ ଆମେ ଭାବ ଲଗେଇଦେବା, ଓତ ପ୍ରୋତ ଭାବରେ ଜଡ଼ିତ କରିଦେବା। ତା କଣ କହିଲେ? ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦ ଏ ବିହରେ, ଆତ୍ମାକୁ ନ ଚିହ୍ନଇ ଅନ୍ଧ ସେ କାହୁଁ ପାଇବ ଗୋବିନ୍ଦ। ଆମେ ଆତ୍ମାକୁ ପରମାତ୍ମାଙ୍କ ସହିତ ନିମଜ୍ଜନ କରିଦେବା, ଆତ୍ମାକୁ ଆତ୍ମାର ସହିତ ମିଳନ କରିବା, ଭାବ ରଖିବା, ପ୍ରେମ ରଖିବା କି ନାହିଁ? କିନ୍ତୁ ଆଜି ଆମର ପାଖରେ ସେ ମୈତ୍ରୀ ନାହିଁ, ପ୍ରେମ ନାହିଁ, ଶ୍ରଦ୍ଧା ନାହିଁ, ଅନୁକମ୍ପା ନାହିଁ, ସଦ୍ଭାବନା ନାହିଁ, ସବୁ ଦୂରେଇ ଯାଉଛି ଧୀରେ ଧୀରେ। ଏଇ କଳିଯୁଗର ମଣିଷ କଣ ଧୀରେ ଧୀରେ ନର୍କାଙ୍ଗତି ହେବାକୁ ଯାଉଛି। କାରଣ ଆମ ପାଖରେ ସେ ସ୍ନେହ, ଶ୍ରଦ୍ଧା, ପ୍ରେମ ନାହିଁ। ଆମେ ସେଇ ପରମାତ୍ମାଙ୍କର ଯୋଉ ଭାବଟାକୁ ଆମେ ବୁଝିପାରୁନୁ, ନିଜର ହୃଦୟ ଭିତରେ ସ୍ଥାପନ କରିପାରୁନୁ। ତେଣୁ ନିଜର ସେଇ ଭାବଧାରାକୁ ହୃଦୟ ଭିତରେ ସ୍ଥାପନ କରନ୍ତୁ। ସେଇ ପରମାତ୍ମାଙ୍କର ସେଇ ଭାବଧାରାକୁ ହୃଦୟ ଭିତରେ ପରିମାର୍ଜିତ କରି ରଖିବା ପାଇଁ ଚେଷ୍ଟା କରନ୍ତୁ। ଇଏ ପ୍ରତ୍ୟେକ ମାନବର କର୍ତ୍ତବ୍ୟ, ପ୍ରତ୍ୟେକ ଏ ମାନବ ଜାତିର କର୍ତ୍ତବ୍ୟ। ତେଣୁ ପରମାତ୍ମାଙ୍କର ସତ୍ତାକୁ କିଏ ଉପଲବ୍ଧ କରିପାରେ? ଗୋଟିଏ ପଶୁ ଉପଲବ୍ଧ କରିପାରେ ନା? ଗୋଟିଏ ପକ୍ଷୀ ଉପଲବ୍ଧ କରିପାରେ? ଡାକିପାରେ? କହିଲେ କୁହନ୍ତୁ ତ, ସେ କଣ ପରମାତ୍ମାଙ୍କୁ ଅନ୍ତରାତ୍ମା ଭିତରେ ଡାକି ସେ ନିଜର ସତ୍ତାକୁ ରଖିପାରେ ନା? ଯେତେବେଳେ ଗୋଟିଏ ପଶୁ ଛୋଟ ଛୁଆ ଥିବା ପର୍ଯ୍ୟନ୍ତ ମାର ସ୍ତନ୍ୟପାନ କରେ, ତାର ମାର ସ୍ତନ୍ୟପାନ କରେ, ଆଉ ଯେତେବେଳେ ଧୀରେ ଧୀରେ ବଡ ହେଇଯାଏ, ଯେତେବେଳେ ଧୀରେ ଧୀରେ ତାର ବୟସ ପରିପକ୍ୱ ଅବସ୍ଥା ଆସିଯାଏ, ସେଇ ସମୟରେ ନିଜର ମା ବୋଲି ବିଚାର କରେନି, ତାକୁ ଧର୍ଷଣ କରିଥାଏ। ଇଏ ହେଲା ଗୋଟିଏ ପଶୁ। ତେଣୁ ଆଜି ଏଇ ମନୁଷ୍ୟ ସମାଜରେ ସେହିପରି ବ୍ୟକ୍ତି ଯଦି ଥାନ୍ତି, ତାହେଲେ ତାକୁ ସେଇ ପଶୁ ସଙ୍ଗରେ ସମାନ ବୋଲିକିରି କୁହାଯାଏ। କାହିଁକି? ସେଇଥିପାଇଁ କହିଲେ ଉପନିଷଦ ପ୍ରମାଣ ଦିଏ, ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମେତତ୍ ପଶୁଭିର୍ନରାଣାಂ ଧର୍ମୋ ହି ତେଷାମଧିକୋ ବିଶେଷ ଧର୍ମେଣ ହୀନା ପଶୁଭିର୍ ସମାନ। ଆହାର କହିଲେ ଖାଇବା, ନିଦ୍ରା କହିଲେ ଶୋଇବା, ଭୟ କହିଲେ ଡରିବା ଏବଂ ମୈଥୁନ କହିଲେ ସ୍ୱାମୀ ସ୍ତ୍ରୀଙ୍କର ମିଳନରେ ଯେଉଁ ପୁତ୍ର ସନ୍ତାନ ଜାତ କରିବା, ଇଏ ହେଉଛି ମୈଥୁନ। ଆହାର, ନିଦ୍ରା, ଭୟ, ମୈଥୁନ, ଏ ଚାରୋଟି ଜିନିଷ ପ୍ରତ୍ୟେକ ପ୍ରାଣୀ ପାଖରେ ରହିଲା। ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗ, ସରୀସୃପ, ପ୍ରତ୍ୟେକ ପ୍ରାଣୀ ପାଖରେ ଆହାର ଅଛି, ନିଦ୍ରା ଅଛି, ଭୟ ଅଛି, ମୈଥୁନ ଅଛି। କିନ୍ତୁ ମଣିଷ ଶ୍ରେଷ୍ଠ କାହିଁକି ହେଲା? ମଣିଷ ପାଖରେ ହିତାହିତ ଜ୍ଞାନ ଅଛି, ମଣିଷ ପାଖରେ ସଦବୁଦ୍ଧି ଅଛି, ପରମାତ୍ମାଙ୍କର ସତ୍ତାକୁ ଉପଲବ୍ଧ ଏବଂ ଅନୁଭବ କରିବାର ଶକ୍ତି ଅଛି, ସାମର୍ଥ୍ୟ ଅଛି। ତେଣୁ ମନୁଷ୍ୟକୁ ଦୁର୍ଲଭ ଜୀବ ବା ଶ୍ରେଷ୍ଠ ଜୀବ କୁହାଯାଇଛି।
ତେଣୁ ଏ ମନୁଷ୍ୟ ଜୀବକୁ ଆମେ ସାର୍ଥକ କରିବା ପାଇଁ ହେଲେ କଣ ଦରକାର? ଆମକୁ ସଦା ସର୍ବଦା ହିଂସା, ଦ୍ୱେଷ, ରାଗ, ତମ, ଅହଙ୍କାର, ଛନ୍ଦ, ବାଦ, କୁଟିଳତାକୁ ଦୂର କରି ଆମେ ଯଦି ପରମାତ୍ମାଙ୍କ ପାଖରେ ଶରଣାପନ୍ନ ହେଇଯିବା ନା, ନିଶ୍ଚୟ ଆମେ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେଇପାରିବା। ତେଣୁ ତାକୁ କଣ କହିଲେ? ଆଜିକାଲି ଆମର ଅନେକ ଲୋକ ଅଛନ୍ତି, ସେଇ ଜିନିଷଟାକୁ ଅନୁଭବ କରିପାରନ୍ତି ନାହିଁ, ସେ ଧର୍ମ ପୁଣ୍ୟଟାକୁ ଅନୁଭବ କରିପାରନ୍ତି ନାହିଁ। ତେଣୁକରି ଏଇ ସଂସାରକୁ ନେଇକରି ଜଣେ ବାବା ଆମର ସମ୍ବଲପୁରୀ ଭାଷାରେ ଗୋଟିଏ ଭଜନ ରଚନା କଲେ, କହିଲେ, ଆରେ ଅଭିମାନୀ ମାନ ଏଡ଼େ ତୁ ଅଜ୍ଞାନ ରେ, ଆରେ ଅଭିମାନୀ ମାନ ଏଡ଼େ ତୁ ଅଜ୍ଞାନ ରେ, ସୋର ନାଇଁ କଲୁ କେବେ ଦିନେ ଗୁରୁ ନାମ ରେ, ସୋର ନାଇଁ କଲୁ କେବେ ଦିନେ ଗୁରୁ ନାମ ରେ। ଆରେ ଦୁଇ ଦିନିଆ ସଂସାର ବୋଲି ନାଇଁ ନା ତୋର ସୋର, ଆରେ ଦୁଇ ଦିନିଆ ସଂସାର ବୋଲି ନାଇଁ ନା ତୋର ସୋର, ଆରେ ସବୁଦିନେ ଏନ୍ତା ଥିମି ବୋଲି ହେଉଛୁ ଭୋର, ଜଞ୍ଜାଲ ଜାଲେ ଘାଣ୍ଟି ହେଉଛୁ, ଜଞ୍ଜାଲ ଜାଲେ ଘାଣ୍ଟି ହେଉଛୁ ହୋଇ ତୁ ଜୁଆନ ରେ। ଆରେ ଅଭିମାନୀ ମାନ ଏଡ଼େ ତୁ ଅଜ୍ଞାନ ରେ, ଆରେ ଅଭିମାନୀ ମାନ ଏଡ଼େ ତୁ ଅଜ୍ଞାନ ରେ। କେତେ ସୁନ୍ଦର ଭାବରେ ତାକୁ ରଚନା କଲେ। କଣ କହିଲେ? ଆରେ ଅଭିମାନୀ ମନ ଏଡ଼େ ତୁ ଅଜ୍ଞାନ ରେ, ସୋର ନାଇଁ କରୁ କେବେ ଦିନେ ଗୁରୁ ନାମ ରେ। ଗୁରୁଙ୍କର ନାମ କେ ଦିନେ ଆମେ ସ୍ମରଣ କରିପାରୁନାହୁଁ, ଗୁରୁଙ୍କର ନାମକୁ ଆମେ ଦିନେ ସ୍ମରଣ କରିପାରୁନାହୁଁ, ଚିନ୍ତନ କରିପାରୁନାହୁଁ। ଆଜିକାଲି ତ ବହୁତ ଶିଷ୍ୟ ଅଛନ୍ତି ଯେ ଗୁରୁଙ୍କୁ ଅନେକ ପ୍ରକାର ଭର୍ସନା କରିପାରନ୍ତି, ଅନେକ ପ୍ରକାର ତାଙ୍କ ପଛପଟେ ଚାରି ଚୁଗୁଲି ଅନେକ ପ୍ରକାର କରିପାରନ୍ତି କି ନାଇଁ? ସେଇଥିପାଇଁ ଶାସ୍ତ୍ରରେ ମଧ୍ୟ ତାକୁ ପ୍ରମାଣ ଦେଲେ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସେଇ ଗୁରୁଙ୍କ ପାଇଁ ଆଜି ଆମେ ପ୍ରସିଦ୍ଧ ଲାଭ କରୁଛୁ। ସେଇ ଗୁରୁଙ୍କର ଆଶୀର୍ବାଦ ବିନା ଏ ପତ୍ର ଗୋଟିଏ ମଧ୍ୟ ପ୍ରସ୍ଫୁଟିତ ହେବା ମୁସ୍କିଲ କି ନାଇଁ? ସେଇ ଗୁରୁଙ୍କର ସାନ୍ନିଧ୍ୟ ଲାଭ କଲେ, ଆଶୀର୍ବାଦ ପ୍ରାପ୍ତ ହେଲେ ଆମେ ସାରା ବିଶ୍ୱରେ ଜୟଯୁକ୍ତ କରିପାରିବା କି ନାଇଁ? କିନ୍ତୁ ଆଜି ଆମେ ସେଇ ଗୁରୁଙ୍କୁ କଣ କରୁଛୁ? ଆମେ ଗୁରୁଙ୍କୁ ତିରସ୍କାର କରୁଛୁ, ଅନେକ ପ୍ରକାର ଭର୍ସନା କରୁଛୁ, ଅନେକ ପ୍ରକାର ଚାରି ଚୁଗଲି କରି ତାଙ୍କର ପଛପଟେ ନିନ୍ଦା ବଦନାମ ମଧ୍ୟ କରୁଛୁ, ପଛ ଘୁଞ୍ଚା ଦଉନାହୁଁ କି ନାଇଁ? ସେଇଥିପାଇଁ ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ଗୁ ଶବ୍ଦଞ୍ଚ ଗୁଣାତୀତଂ ରୁ ଶବ୍ଦମ ରୂପବର୍ଜିତମ ଗୁଣରୂପୋଦୟର୍ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଯିଏ ଗୁଣରୁ ଅତୀତ ଏବଂ ରୂପରୁ ବର୍ଜିତ, ଯାର ଗୁଣକୁ କଳନା କରି ହୁଏ ନାହିଁ କି ରୂପକୁ ମଧ୍ୟ ବର୍ଣ୍ଣନା କରି ହୁଏ ନାହିଁ, ସେହିପରି ଗୁରୁଙ୍କର ସାନ୍ନିଧ୍ୟ ଲାଭ କରିବା ପ୍ରତ୍ୟେକ ଶିଷ୍ୟର କର୍ତ୍ତବ୍ୟ, ପ୍ରତ୍ୟେକ ମାନବର କର୍ତ୍ତବ୍ୟ। ତେଣୁକରି ତାକୁ ଚାଣକ୍ୟ ମଧ୍ୟ ପ୍ରମାଣ ଦେଲେ, କହିଲେ ଯାବତ ଗୁରୁ ନ କର୍ତ୍ତବ୍ୟମ, ଯାବତ ଗୁରୁ ନ କର୍ତ୍ତବ୍ୟମ ସ୍ଥାବନ ମୁକ୍ତି ନ ଲଭ୍ୟତେ ତସ୍ମାତ୍ ଗୁରୁଶ୍ଚ କର୍ତ୍ତବ୍ୟମ ବିନା ଗୁରୁ ନ ସିଦ୍ଧ୍ୟତି। ଯେତେବେଳେ ପର୍ଯ୍ୟନ୍ତ ଆମେ କୌଣସି ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତ ହେଇନାହୁଁ, କୌଣସି ଗୁରୁ କରିନାହୁଁ, କୌଣସି କାର୍ଯ୍ୟରେ ସଫଳତା ହାସଲ କରିପାରିବା ନାହିଁ। ଯାବତ ଗୁରୁ ନ କର୍ତ୍ତବ୍ୟମ ସ୍ଥାବନ ମୁକ୍ତି ନ ଲଭ୍ୟ, ଆମେ ମୁକ୍ତି ମଧ୍ୟ ପାଇପାରିବା ମୁସ୍କିଲ ହେଇଯିବ। ତେଣୁ ଯିଏ ଅନ୍ଧାରରୁ ଆଲୋକକୁ ନିଅନ୍ତି, ଯିଏ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ଲୋକ ପ୍ରଦାନ କରିଥାନ୍ତି, ସେ ହେଲେ ଗୁରୁ। ଆଉ ସେଇ ଗୁରୁଙ୍କର ପାଦ ତଳେ ଆମେ ସମସ୍ତେ ଶରଣାପନ୍ନ ହେଇଯିବାର ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ। କିନ୍ତୁ ଆଜି ଆମର ପାଖରେ ସେଇ ଜିନିଷ ଅଛି ନା? ସେଇଥିପାଇଁ କହିଲେ, ଆହା, କଣ କହିଲେ? ଆରେ ଅଭିମାନୀ ମନ ଏଡ଼େ ତୁ ଅଜ୍ଞାନ ରେ, ସୋର ନାଇଁ କଲୁ କେବେ ଦିନେ ଗୁରୁ ନାମ। ଦୁଇ ଦିନିଆ ସଂସାର ବୋଲି ନାଇଁ ନା ତୋର ସୋର। ଏଇ ଦୁଇ ଦିନିଆ ସଂସାର ଆମେ କହୁଛୁ हमसे कोई ज्यादा नहीं, हम किसी से कम नहीं। ଆଜି ଆମେ ଅନେକ ପ୍ରକାର ଚାକଚକ୍ୟ ହେଇକିରି କଣ କରୁଛୁ? ଆରେ ମୋଠୁ ସୁନ୍ଦର କିଏ ଅଛି? ମୋର ପୋଷାକ ଠାରୁ ଏତେ ସୁନ୍ଦର ପୋଷାକ କିଏ ଲଗେଇଛି? ଏତେ ଦାମୀ ପୋଷାକ କିଏ ଲଗେଇଛି? ନିଜର ଭିତରେ ଅହଙ୍କାର, ଗରିମା, ଅଭିମାନ, ଗରିମା ଏସବୁ ଚାଲି ଆସୁଛି। କାହିଁକି? ନିଜର ପୋଷାକ ଯଦି ଦାମୀ ହେଇଯାଏ, ସେଇ ସମୟରେ ନିଜର ମନଟା ମଧ୍ୟ ଦାମୀ ହେଇଯାଏ। ଆଉ ମନଟାକୁ ଆମେ ଉଦ୍ବେଗ କରିଥାଉ, ପ୍ରଫୁଲ୍ଲିତ କରିଥାଉ, ଆନନ୍ଦ କରିଥାଉ, କିନ୍ତୁ ସେଇ ଆନନ୍ଦର କିଛି ମୂଲ୍ୟ ନାହିଁ। ଯୋଉ ଆନନ୍ଦରେ ପରମାତ୍ମାଙ୍କର ସତ୍ତା ନାହିଁ, ସେଇ ଆନନ୍ଦର କୌଣସି ମୂଲ୍ୟ ନାହିଁ। ତେଣୁ ଯୋଉ ଆନନ୍ଦରେ ପରମାତ୍ମାଙ୍କର ସତ୍ତା ରହିଛି ଆଉ ପରମାତ୍ମାଙ୍କ ପ୍ରାପ୍ତି ପାଇଁ ଯୋଉ ଆନନ୍ଦଟା ମିଳେ ନା, ସେଇ ଆନନ୍ଦ ପାଇଁ ଆମେ ଯଦି ସଦା ସର୍ବଦା ନିୟୋଜିତ ହେଇଯିବା, ନିମଜ୍ଜିତ ହେଇଯିବା, ତାହେଲେ ନିଶ୍ଚୟ ସେଇ ପରମାତ୍ମାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଆଉ ଦୁର୍ଲଭ ଜନ୍ମର ସାର୍ଥକ ହେଇପାରିବ। ଆଉ କଣ କହିଲେ? ଆଜିକାଲି ତ ଆମର ଟିକେ ଧନ ହେଇଗଲା, ପଣ ବଢିଗଲା, ଆମେ କୌଣସି ଥିରେ ପଦ ପଦବୀ ଲାଭ କଲୁ, କଣ କହୁଛ? ଆରେ हमसे कोई ज्यादा नहीं, हम किसी से कम नहीं, କହୁଛୁ ନା ନାଇଁ? ସତ ନା ମିଛ ବାପା ମା ମାନେ? ଆମେ କହୁଛୁ ଆମ ଠାରୁ ଆଉ କିଏ ନାହିଁ, ଗର୍ବ ଆସିଗଲା, ଅହଙ୍କାର ଆସିଗଲା, हमसे कोई ज्यादा नहीं, हम किसी से कम नहीं। ସେଥିପାଇଁ କଣ କହିଲେ? ଆରେ ବଡ଼ ଲୋକ ବୋଲି ଛାତି ଡେରି କରି ଚାଲୁଛୁ ତୁ ହିଁ ବା, ଆରେ ବଡ଼ ଲୋକ ବୋଲି ଛାତି ଡେରି କରି ଚାଲୁଛୁ ତୁ ହିଁ ବା, କାହାର କଥା କେ ନାଇଁ ଶୁଣୁଛୁ ଭାବୁଛୁ ମୁହିଁ ଲାଡ଼, କାହାର କଥା କେ ନାଇଁ ଶୁଣୁଛୁ ଭାବୁଛୁ ମୁହିଁ ଲାଡ଼। ଆରେ ସମୟ ପଡଲେ ଜଣାଯିବା ତୋର, ଆରେ ସମୟ ପଡଲେ ଜଣାଯିବା ତୋର ଯେତେ ସିଆନିଆ କାମରେ, ଆରେ ଅଭିମାନୀ ମନ ଏଡ଼େ ତୁ ଅଜ୍ଞାନ ରେ, ଆରେ ଅଭିମାନୀ ମନ ଏଡ଼େ ତୁ ଅଜ୍ଞାନ ରେ, ସୋର ନାଇଁ କଲୁ କେବେ ଦିନେ ଗୁରୁ ନାମ ରେ। କଣ କହିଲେ? କଣ କହିଲେ? ବଡ ଲୋକ ବୋଲି ଛାତି ଡେରି କରି ଚାଲୁଛୁ ତୁ ବାଟ। କାର ପାଖରେ ଯଦି ଟିକେ ଧନ ସମ୍ପତ୍ତି ଅଛି, ବହୁତ ଟିକେ ଧନ ସମ୍ପତ୍ତି ଅଛି, ସେଇ ସାଧାରଣ ଗରିବ ମଜୁରୀ ଖଟି ଖିଆ ମାନଙ୍କୁ କାମ ଲାଗେ, ଛାଡ ଏଇଟା ମାନେ ମୋର ତ ତୁଲିଆ ତର ଲୋକ, ଏମାନେ ସବୁ ମୋର ଗୋଡ ତଳ ଲୋକ, ପାଦ ତଳ ଲୋକ, ଭାବସନ୍ କି ନାଇଁ? ଭାବସନ୍ କି ନାଇଁ ମା ବାପା ମାନେ? ଯେତେବେଳେ ମଣିଷର ଧନ ହେଇଯାଏ, ଅହଙ୍କାର ବଢିଯାଏ, ଗର୍ବ ଆସିଯାଏ, हमसे कोई ज्यादा नहीं କି ନାଇଁ? ସେଥିପାଇଁ କହିଲେ ବଡ ଲୋକ ବୋଲି ଛାତି ଡେରି କରି ଚାଲୁଛୁ ତୁ ହିଁ ବାଟ। କେ ତାର ଚାଲି ଠାଣି ମାଣି ଟିକେ ଭଲ କରି ସୁଟ ବୁଟ ଟିକେ ପିନ୍ଧିଦେବା, ଭଲ କରି ଜିନ୍ସ ଫିନ୍ସ ଟିକେ ଲଗେଇ ଦେଇକରି, ଚଷମା ଫସମା ଟିକେ ଲଗେଇ ଦେଇକରି ଏନ୍ତା ଏନ୍ତା ଚାଲୁଥିବା, ସେ ଆଉ କାହାକେ ନାଇଁ ଦେଖ, ଉପର ମୁହାଁ ହେଇକି ଚାଲବା, ତଳେ କାହାକେ ଝୁଟେ ହେଇଯାଉ ଫରକ ନାଇଁ ପଡେ। ଛାଡ ଏନ୍ତାଟା ମାନଙ୍କୁ, ଏଟା କେତେ କେତେ ଯାଏସନ୍ କି ନାଇଁ? ଇଏ ହଉଛି ଧନର ଗର୍ବ ଅହଙ୍କାର। ଯେତେବେଳେ ସେଥିପାଇଁ ଗୋସ୍ୱାମୀ ତୁଳସୀଦାସ ଜୀ ମହାରାଜ ସୁନ୍ଦର ଭାବରେ ତାଙ୍କର ତୁଳସୀ ଦୋହାରେ ପ୍ରମାଣ ଦେଲେ, ଆରେ ଧନ ମଦ ତନ ମଦ ରାଜମଦ ବିଦ୍ୟା ମଦ ଅଭିମାନ, ଏ ପାଞ୍ଚ को ଆଉଟ करके ପାଉଏ ପଦ ନିର୍ବାଣ। ଧନ ମଦ, ତନ ମଦ, ରାଜମଦ, ବିଦ୍ୟା ମଦ ଆଉ ଅଭିମାନ, ଏ ପାଞ୍ଚଟାକୁ ଯେତେବେଳେ ଆମେ ଆଉଟ କରିଦେବା ନା, ଫିଙ୍ଗି ଦେବା, ଦୂରେଇ ଦେବା, ତାହେଲେ ନିର୍ବାଣ ପ୍ରାପ୍ତି ହେଇପାରିବା କି ନାଇଁ? କିନ୍ତୁ ଆଜି ସେଇ ଆମକୁ ସେଇଥିରେ ଗର୍ବ ଖାଇଲା। ଧନ ମଦ, ତନ ମଦ, ରାଜମଦ, ବିଦ୍ୟା ମଦ, ଅଭିମାନ, ଏ ପାଞ୍ଚଟା ଯେତେବେଳେ ଆମେ ଆମର ଶରୀର ଭିତରେ, ଆମର ହୃଦୟ ଭିତରେ, ଆମର ଅନ୍ତଃକରଣ ଭିତରେ ଆମେ ଜାବୁଡ଼ିକି ଧରୁଛୁ ନା, ସେଇ ସମୟରେ ଆପଣମାନେ ଦେଖିଥିବେ କଣ, ଗୋଟିଏ ଲୁହା ଭିତରେ ଯଦି ଆପଣ ପାଣି ପୂରେଇକି ରଖିଦେଇଥିବେ, ଧୀରେ ଧୀରେ ସେଇ ଲୁହାର ଅବସ୍ଥା କଣ ହୁଏ? କଳଙ୍କିତ ହେଇଯାଏ, ହେଇଯାଏ ନା ନାଇଁ? ଆଉ ସେଇ ସମୟରେ ଯେତେବେଳେ ସେ ପାଣି ଶୁଖିଯାଏ, ସେଇ ଲୁହା କଳଙ୍କିତ ହେଇ ହେଇ ଧୀରେ ଧୀରେ କଣା ହେଇଯାଏ। କଣା ହେଇଗଲେ ସେଇ ଲୁହାଟା ଦୁର୍ବଳ ହେଇଯାଏ ଆଉ ଭାଙ୍ଗିବା ପାଇଁ ମଧ୍ୟ ସହଜ ହେଇଯାଏ କି ନାଇଁ? ସେଇଥିପାଇଁ ଲୁହା ଯେମିତି କଳଙ୍କିତ ହେଇଯାଏ ନା ମା ବାପା ମାନେ, ସେମିତି ମଣିଷ ମଧ୍ୟ ଧୀରେ ଧୀରେ କଳଙ୍କିତ ହେଇଯିବ। ସେଥିପାଇଁ କହିଲେ, ଆରେ ଯେତକି ଯେତକି ବୁଢା ହେଉଛୁ ସେତକି ବଢୁଛେ ଆଶା। ମୋର ବୁଢା ବାପା ମାନେ ଟିକେ ଖରାପ ନାଇଁ ଭାବିବେ, ଟିକେ ବାଧ ପାରେ ମଧ୍ୟ ଯେନ୍ ମାନେ ଏମିତି କରୁଥିବେ ବୋଲନ୍ତୁ ତ। କାରଣ କହୁଛେ, ଆରେ ଯେତକି ଯେତକି ବୁଢା ହେଉଛୁ ସେତକି ବଢୁଛେ ଆଶା, ଆବରି ବସିଛୁ ମିଛ କଥା କେ ଲାଗିଛେ ମାୟା ନିଶା, ଆରେ ଆବରି ବସିଛୁ ମିଛ କଥା କେ ଲାଗିଛେ ମାୟା ନିଶା, ଆରେ ଧନ ଗରବ ଥି ବୁଢୀ ମରୁଛୁ, ଆରେ ଧନ ଗରବ ଥି ବୁଢୀ ମରୁଛୁ ଖାଇ ଗୁଆ ପାନ ରେ, ଆରେ ଅଭିମାନୀ ମାନ ଏଡ଼େ ତୁ ଅଜ୍ଞାନ ରେ, ସୋ ନାଇଁ କଲୁ କେବେ ଦିନେ ଗୁରୁ ନାମ ରେ। ଜୟ ଜୟ ଗୁରୁ ବ୍ରହ୍ମ ମହିମା ରେ। କାଣ କହିଲେ? କଣ କହିଲେ? ଯେତକି ଯେତକି ବୁଢା ହେଉଛୁ ସେତକି ବଢୁଛେ ଆଶା। ବଙ୍କଲି ବାଡି ଗୋଟେ ଧରିଥିବା, ଅତି ବୁଢା ହେଇଯାଉଥିବା ବୋଇଲେ କାଁ କରବା, ଏନ୍ତା ଏନ୍ତା ହଉଥିବା ବି ଚୌକିରେ ବସିଥିବା ବୁଢା ଭାଇକେ, ଏଟା ମୋର ଘର ଦୁଆର, ଏଟା ମୋର ଜମି ବାଡି, ମୋର ଖେତ ଖଲା, ବେଟା ମାନେ ମତେ ଏଥି ଟିକେ ବି ନାଇଁ ଦଉଛନ୍ ବେଟା ମାନେ ବୋଲୁଥିବା କିରେ, ମୋରଟା ମୋରଟା, ମୋର ଘର ଦୁଆର, ମୋର ଜମି ବାଡି, ମୋର ଖେତ ଖଲା କହୁଥିବା କି ନାଇଁ? କହୁଥିବା। ଯେତକି ଯେତକି ବୁଢା ହେଉଛୁ ସେତକି ବଢୁଛି ଆଶା, ଏଟା ମୋରଟା ବେଟା, ତୋର ବୁଆ ରଖ ଦେଇଛେ ଖାଇବୁ ରେ ବେଟା ବୋଲୁଥିବା କି ନାଇଁ? କି ନାଇଁ? ସେଥିର୍ଲାଗି ସେ ବୁଢା ହେଇଗଲେ ମଧ୍ୟ ତାର ନାଶା ଥିବା ପର୍ଯ୍ୟନ୍ତ ଆଶା ଅଛି। ସେଥିପାଇଁ କହୁଛି, ଯେତ୍କି ଯେତ୍କି ବୁଢା ହେଉଛୁ ସେତ୍କି ବଢୁଛି ଆଶା। ଆବରି ବସିଛୁ ମିଛ କଥା ଲାଗିଛେ ମାୟା ନିଶା। ମୋରଟା ମୋରଟା ବୋଲି ଯେନ୍ ମାୟାଟା ରହିଛେ, ସେ ମାୟାକେ ଦୂରୀକରଣ କରି ନାଇଁ ପାରବା। ଏଇଟା ମୋର ପିଲା, ମୋର ଛୁଆ, ମୋର ନାତି, ମୋର ନାତେନ, ମୋର ଅଣନାତି, ମୋର ପୁତି ସୁତି ସବୁ କି ନାଇଁ? ସେ ମୋରଟା ଧନ ସମ୍ପତ୍ତି ଜମି ବାଡି କ୍ଷେତ ଖଳା, ସେଥିଲାଗି ଜମି ବାଡି କ୍ଷେତ ଖଳାକେ ଆମେ ନେଇକିରି ଯିବା ନା। ସେଇଥିପାଇଁ କଣ କହିଲେ? ମନବୋଧ ଚଉତିଶାରେ ପ୍ରମାଣ ଦେଲେ କବି। କଣ କହିଲେ? କଣ କହିଲେ? ଆରେ ଗଲେଣି ତୋ ସଙ୍ଗରୁ ଯେତେ ଜନ ରେ, ଗଲେଣି ତୋ ସଙ୍ଗରୁ ଯେତେ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ, ଗୁରୁ ଗୋବିନ୍ଦ ନାମ ମୁଖେ ନ ବୋଲୁ, ଗାଢ଼େ ଯାଇ ନିତ୍ୟେ ଧନ ଅର୍ଜିଲୁ ରେ, ଗୁରୁ ଗୋବିନ୍ଦ ନାମ ମୁଖେ ନ ବୋଲୁ। ଜୟ ଜୟ ଗୁରୁ ବ୍ରହ୍ମ ମହିମା। କଣ କହିଲେ? ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଆମର ବାପା, ତାର ବାପା, ବାପାର ବାପା, ତାର ବାପା, ତାର ବାପା, ତାର ବାପା, ଯେତେ ଆମର 7 ପୁରୁଷ, 10 ପୁରୁଷ, 15 ପୁରୁଷ ଚାଲି ଯାଇଛନ୍, ମରି ଯାଇଛନ୍। କିଏ ଗୋଟେ ବି ଗଣ୍ଠିଲିଟେ ଗଣ୍ଠେଇକି ନେଇଛନ୍ କି ବାପା ମାନେ? ସୁନା, ରୂପା, ହୀରା, ଲୀଳା, ମୋତି, ମଣିକ, ବୈଡୁର୍ଯ୍ୟ, ଗାଈ ଗୋରୁ, ଛେଳି, ମେଣ୍ଢା, ଅନେକ ପ୍ରକାର ଜିନିଷ ରଖିଥିଲେ, ଅନେକ ପ୍ରକାର ଜିନିଷ ପାଳନ ପୋଷଣ କରିଥିଲେ, ଅନେକ ପ୍ରକାର ଜିନିଷ ଅର୍ଜନ କରିଥିଲେ, ଘର ଦ୍ୱାର, ଜମି ବାଡି, କ୍ଷେତ ଖୋଲା ନେଇଛନ୍ ମା ମାନେ? ନେଇଛନ୍ କି ନାଇଁ? କେହି ନେଇ ନାହାନ୍ତି। ତଥାପି ଆମେ କହୁଛୁ ଏଟା ମୋରଟା, ତଥାପି ଆମେ କହୁଛୁ ଏଟା ମୋରଟା। ମଲା ବେଳକେ ବି ମତେ ହେ ଖୁରି ଖଣେ ଦେବ ରେ, ମୁଇଁ ନେମି, ମତେ ଆଶା ହେଇଯାଇଛେ ବେଟା ବଲବା କି ନାଇଁ? ଶରୀରରେ ଶକ୍ତି ନଥିବ, ସାମର୍ଥ୍ୟ ନଥିବ, କିଛି ନଥିବ, ତଥାପି ତାର ଲୋଭ, ମୋହ, ଆସକ୍ତ, ମାୟା ତାକୁ ଛାଡି ପାରେ ନାହିଁ। ସେଥିପାଇଁ କଣ କହିଲେ? ଆରେ ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ ରେ, ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତରେ, ଘର ଘରଣୀ ଦେହ କିଳାଉଥିବୁ, ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧ ହୋଇବୁ ରେ, ଘର ଘରଣୀ ଦେହ କିଳାଉଥିବୁ। ଜୟ ଜୟ ଗୁରୁ ବ୍ରହ୍ମ ମହିମା ବଲି। କଣ କହିଲେ? ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ। ଯେତେବେଳେ ମରିଯାଏ କଣ କରେ? ସବୁ ଧନ ସମ୍ପତ୍ତି ଅର୍ଜନ କରିଥିବା ଘର ଦ୍ୱାର, ଜମି ବାଡି, ପକ୍କା ବିଲ୍ଡିଂ ବହୁତ କିଛି କରିଦେଇଥିବ, ଅଚଳାଚଳ ସମ୍ପତ୍ତିର ମାଲିକ ହେଇଯାଇଥିବ। ଯେତେବେଳେ ମରିଗଲା କଣ କରିବେ? ତାକୁ ଶ୍ମଶାନକୁ ନେଇଯିବେ। ଆରେ ମରିଗଲେ ତୁ ହିଁ ନେବେ ଘୋଷଡ଼ାଇ, ସଙ୍ଗତରେ ଦେବେ ଛଖଣ୍ଡ ବାଡି, ଆରେ ଛଣି ଦଉଡ଼ିରେ ବାନ୍ଧି ନେବେ ଭିଡି, ମଲା ମଲା ବୋଲି ଛାଡ଼ିବେ ରଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ଆରେ ଦୁର୍ଲଭ ଜନମ କଲୁ ଅଗାଡ଼ି, ତୁ କଲୁ ଅଗାଡ଼ିରେ କଲୁ ଅଗାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ କି ନାଇଁ? ଯେତେବେଳେ ମରିଯାଏ ତାକୁ ଛଣି ଦଉଡ଼ି ବାନ୍ଧି ନେବେ, ଆଉ 6 ଖଣ୍ଡ ବାଡ଼ିରେ ଗୋଟିଏ ସବାରି ତିଆରି କରିଦେବେ। ଆଉ ତିଆରି କରି ସାରିଲା ପରେ ସରାମା ସରାମା